ଆଜିର ବିଷୟ ହେଉଛି ଇଚ୍ଛାଶକ୍ତି ଓ ଏହାର ବିକାଶ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେଉଁ ସଂଯମ ଦ୍ୱାରା ଇଚ୍ଛାଶକ୍ତିର ପ୍ରବାହ ଓ ପ୍ରକାଶ ସୁନିୟନ୍ତ୍ରିତ ହୋଇ ଫଳପ୍ରଦ ହୁଏ, ତାହା ହେଉଛି ପ୍ରକୃତ ଶିକ୍ଷା। ବ୍ୟକ୍ତି ଜୀବନରେ ସଫଳତାର ପରିମାଣ ଇଚ୍ଛାଶକ୍ତିର ମାତ୍ରା ଉପରେ ନିର୍ଭର କରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସବୁଠାରୁ ପ୍ରୟୋଜନୀୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇଚ୍ଛାଶକ୍ତିକୁ କିପରି ବିକାଶ କରିବାକୁ ହୁଏ ତାହା ଜାଣିବା। ପ୍ରଥମ ପ୍ରସଙ୍ଗ ହେଉଛି ଜୀବନର ଦ୍ୱିବିଧ ଆଦର୍ଶ। ଭାରତର ଧର୍ମୀୟ ପରମ୍ପରା ଶିକ୍ଷା ଦିଏ ଯେ ସାଧାରଣତଃ ମନୁଷ୍ୟର ଦୁଇଟି ଉଲ୍ଲେଖଯୋଗ୍ୟ ଉଚ୍ଚ ଅଭିଳାଷ ଅଛି। ଗୋଟିଏ ଅଭ୍ୟୁଦୟ ବା ଐହିକ ସମୃଦ୍ଧି ଓ କଲ୍ୟାଣ ଏବଂ ଅନ୍ୟଟି ନିଃଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି ଓ ମୋକ୍ଷ। ଧର୍ମ ବା ନ୍ୟାୟପରାୟଣତା ଉଭୟଙ୍କର ମୂଳଭିତ୍ତି ବୋଲି ଧରାଯାଏ। ଯେଉଁ ସମୃଦ୍ଧି ଧର୍ମଭିତ୍ତିକ ନୁହେଁ, ତାହା ଅନ୍ତର୍ଲୀନ ଅବକ୍ଷୟ ଯୋଗୁଁ ଅସମୟରେ ଧ୍ୱଂସପ୍ରାପ୍ତ ହୁଏ। ଅବଶ୍ୟ ନ୍ୟାୟପରାୟଣତାକୁ ବାଦ ଦେଇ ଆଧ୍ୟାତ୍ମିକ ଉପଲବ୍ଧିର କଥା ଏପରିକି ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ପୁନଶ୍ଚ ଏପରି କୁହାଯାଏ ଯେ ଅଭ୍ୟୁଦୟ ବା ଐହିକ ସମୃଦ୍ଧି ନିଃଶ୍ରେୟସ ବା ଆଧ୍ୟାତ୍ମିକ ଉପଲବ୍ଧି ଉଦ୍ଦେଶ୍ୟରେ ବ୍ୟବହୃତ ନହେଲେ ଆତ୍ମଘାତୀ ହୋଇଉଠେ। ଯଦିଓ ଏକଥା ସତ ଯେ ଖାଲି ପେଟ ଧର୍ମ ପାଇଁ ଅନୁକୂଳ ନୁହେଁ, ତଥାପି ଏହା ଆମର ସ୍ପଷ୍ଟ ଭାବରେ ବୁଝିବା ଉଚିତ ଯେ ଐହିକ ସମୃଦ୍ଧି ମାଧ୍ୟମରେ ଆତ୍ମଜ୍ଞାନ ଲକ୍ଷ୍ୟରେ ସିଧାସଳଖ ପହଞ୍ଚିବାର କୌଣସି ଯୁକ୍ତିଗ୍ରାହ୍ୟ ପଥ ନାହିଁ। ପରବର୍ତ୍ତୀ ପ୍ରସଙ୍ଗ ଇଚ୍ଛାଶକ୍ତି ସଫଳତାର ରହସ୍ୟ। ଆମ ଜୀବନରେ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଚାହୁଁ ଏବଂ ତାହା ହେଉଛି ସଫଳତା। ପାର୍ଥିବ ସମୃଦ୍ଧି ପଥରେ ବା ଆଧ୍ୟାତ୍ମିକ ଉପଲବ୍ଧି ପଥରେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ଅସଫଳ ହେବାକୁ ଚାହାନ୍ତି ନାହିଁ। ଆମେ ସମସ୍ତେ ସଫଳତା ଚାହୁଁ। ଯଦିଓ ଆମେ ସମସ୍ତେ ସଫଳତା ଚାହୁଁ, ତଥାପି ଜୀବନର ବିଭିନ୍ନ କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ଯେ ଅଳ୍ପ କେତେଜଣ ମାତ୍ର ପ୍ରକୃତରେ ସଫଳ ହୁଅନ୍ତି। ଅନେକ ମଣିଷ ଆଂଶିକ ଭାବେ ସଫଳ ହୁଅନ୍ତି ଏବଂ ଆହୁରି ଅନେକ କେବଳ ବିଫଳ ହୁଅନ୍ତି। ମାନବ ଜୀବନର ସଫଳତା ଓ ବିଫଳତାର ପଶ୍ଚାତରେ ଅନେକ କାରଣ ବିଦ୍ୟମାନ। ତେବେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ସାଧାରଣ କାରଣ ରହିଥାଏ, ତାହା ହେଉଛି ଇଚ୍ଛାଶକ୍ତି। ବ୍ୟକ୍ତି ଜୀବନରେ ସଫଳତାର ପରିମାଣ ଇଚ୍ଛାଶକ୍ତିର ମାତ୍ରା ଉପରେ ନିର୍ଭର କରେ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ସବୁଠାରୁ ପ୍ରୟୋଜନୀୟ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇଚ୍ଛାଶକ୍ତିକୁ କିପରି ବିକାଶ କରିବାକୁ ହୁଏ ତାହା ଜାଣିବା। ଇଚ୍ଛାଶକ୍ତିର ବିକାଶ ବିଷୟଟି ଶୈଶବରୁ ଆମମାନଙ୍କ ଶିକ୍ଷାର ଅଙ୍ଗ ହେବା ଉଚିତ। ଏହା ବ୍ୟତୀତ ଆମମାନଙ୍କର ଶିକ୍ଷା ଅନେକାଂଶରେ ଅସମ୍ପୂର୍ଣ୍ଣ ରହେ। ସ୍ୱାମୀ ବିବେକାନନ୍ଦ କହନ୍ତି, ଶିକ୍ଷା କ'ଣ? ଏହା କ'ଣ କେବଳ ପୁସ୍ତକ ପଠନ? ନା। ଏହା କ'ଣ ନାନାବିଧ ଜ୍ଞାନ ଅର୍ଜନ? ନା, ତାହା ମଧ୍ୟ ନୁହେଁ। ଯେଉଁ ସଂଯମ ଦ୍ୱାରା ଇଚ୍ଛାଶକ୍ତିର ପ୍ରବାହ ଓ ପ୍ରକାଶ ସୁନିୟନ୍ତ୍ରିତ ହୋଇ ଫଳପ୍ରଦ ହୁଏ, ତାହା ହେଉଛି ପ୍ରକୃତ ଶିକ୍ଷା। ବର୍ତ୍ତମାନ ଚିନ୍ତା କର, ଏହା କ'ଣ ଶିକ୍ଷା ଯାହା ଇଚ୍ଛାଶକ୍ତିର ବିକାଶକୁ କ୍ରମାଗତ ବଳପୂର୍ବକ ରୁଦ୍ଧ କରି ପ୍ରାୟ ନିଃଶେଷ କରିଦେଇଛି? ଏହା କ'ଣ ସେହି ଶିକ୍ଷା ଯାହାର ପ୍ରଭାବରେ ନୂତନ ଓ ପୁରାତନ ଚିନ୍ତାଧାରା ଗୋଟିକ ପରେ ଗୋଟିଏ ଅଦୃଶ୍ୟ ହୋଇଯାଉଛି? ଏହା କ'ଣ ଶିକ୍ଷା ଯାହା ମନୁଷ୍ୟକୁ ଧୀରେ ଧୀରେ ଯନ୍ତ୍ରରେ ପରିଣତ କରିଦେଉଛି? ଦୁର୍ଭାଗ୍ୟବଶତଃ ଯଦି ଆମେ ଇଚ୍ଛାଶକ୍ତିକୁ ବିକାଶ କରିବାର ଶିକ୍ଷା ଜୀବନର ପ୍ରଥମ ଅବସ୍ଥାରେ ଶିଖିନଥାଉ, ତେବେ ଜୀବନର ଯେକୌଣସି ଅବସ୍ଥାରେ ତାହା ଶିକ୍ଷା କରିବା ଉଚିତ। ସ୍ୱେଚ୍ଛାକୃତ ଭାବରେ ହେଉ ବା ସ୍ୱାଭାବିକ ଭାବରେ ହେଉ, ଇଚ୍ଛାଶକ୍ତିର ବିକାଶ ବିନା ଆତ୍ମୋନ୍ନତି ପ୍ରାୟ ଅସମ୍ଭବ। ପ୍ରକୃତ ପକ୍ଷରେ ଇଚ୍ଛାଶକ୍ତିର ବିକାଶ ଦ୍ୱାରା ଆମେ ବ୍ୟକ୍ତିଗତ ଓ ସମଷ୍ଟିଗତ ଜୀବନରେ ନୈରାଶ୍ୟଜନକ ଅବସ୍ଥାର ବିଶେଷ ପରିବର୍ତ୍ତନ ଆଣିପାରିବା। ଆଧୁନିକ ଇତିହାସର ତିନୋଟି ଘଟଣାକୁ ନିଆଯାଉ। ଗୃହଯୁଦ୍ଧର ସେହି ଅନ୍ଧକାରାଚ୍ଛନ୍ନ ଦିନଗୁଡ଼ିକରେ ଐତିହାସିକ ବ୍ୟକ୍ତିତ୍ୱ ସମ୍ପନ୍ନ ଲିଙ୍କନ ଯଦି ହ୍ୱାଇଟ୍ ହାଉସ୍କୁ ରକ୍ଷା କରିବାକୁ ଦୃଢ଼ ସଂକଳ୍ପ ହୋଇନଥାନ୍ତେ, ତେବେ ଯୁକ୍ତରାଷ୍ଟ୍ରର ଭବିଷ୍ୟତ କ'ଣ ହୋଇଥାନ୍ତା? ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଇଚ୍ଛାଶକ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ଏହି ଦୃଢ଼ ପ୍ରତିଜ୍ଞ ମଣିଷର ଇଚ୍ଛାଶକ୍ତି ବିନା, ଯିଏ କହିଥିଲେ, ଲହୁ, ଲୁହ ଓ ସ୍ୱେଦ ବ୍ୟତୀତ ମୋର ଦେବାକୁ କିଛି ନାହିଁ, ଇଂଲଣ୍ଡ ଓ ୟୁରୋପର ଅବସ୍ଥା କ'ଣ ହୋଇଥାନ୍ତା? ନିଜ ଦେଶରେ ଔପନିବେଶିକ ଶାସନ ଅଧୀନରେ ଥିବା ସମଗ୍ର ପୃଥିବୀର ଲୋକମାନଙ୍କ ଉପରେ ଗାନ୍ଧିଜୀଙ୍କର ଇଚ୍ଛାଶକ୍ତିର ପ୍ରଭାବ କଥା ଚିନ୍ତା କରାଯାଉ, ଯାହାକୁ ଚର୍ଚ୍ଚିଲ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଘୋର ଦୁରବସ୍ଥାରୁ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଚମକପ୍ରଦ ଭାବରେ ଉନ୍ନତିର ଚରମ ସୋପାନରେ ଉପନୀତ ହୋଇଥିବା ମନୀଷୀମାନଙ୍କର ଜୀବନକୁ ଅଧ୍ୟୟନ କଲେ ଆମେ ଦେଖିବା ଯେ ଇଚ୍ଛାଶକ୍ତି ହିଁ ସେମାନଙ୍କ ଜୀବନରେ ରୂପାନ୍ତର ଆଣି ଉନ୍ନତ ପଥରେ ଆଗେଇ ନେଇଛି। ଯଦି ଆମେ ସେହି ଲୋକମାନଙ୍କ ଜୀବନକୁ ଅଧ୍ୟୟନ କରିବା, ଯେଉଁମାନଙ୍କ ଜୀବନର ପ୍ରଥମ ପର୍ଯ୍ୟାୟ ବେଶ ସମ୍ଭାବନା ପୂର୍ଣ୍ଣ ଥିଲା ଏବଂ ଉନ୍ନତି ଲାଭ କରିବା ପାଇଁ ସେମାନେ ଯଥେଷ୍ଟ ସୁବିଧା ସୁଯୋଗ ପାଇଥିଲେ, କିନ୍ତୁ ସେମାନଙ୍କ ଜୀବନରେ ସମ୍ଭାବନା ସବୁ ପରିପୂର୍ଣ୍ଣ ନ ହୋଇ ପ୍ରସ୍ଫୁଟିତ ହେବା ପୂର୍ବରୁ ଶୁଖିଲା କଢ଼ଟିଏ ପରି ଝଡ଼ିଯାଉଛି, ତେବେ ଦେଖିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଇଚ୍ଛାଶକ୍ତିର ଅଭାବ ହିଁ ଅସଫଳତାର କାରଣ। ଇଚ୍ଛାଶକ୍ତି ଥିଲେ ମନୁଷ୍ୟ ଶୂନ୍ୟରୁ ସବୁକିଛି ସୃଷ୍ଟି କରିପାରେ। ପୁଣି ଇଚ୍ଛାଶକ୍ତିର ଅଭାବରେ ସମସ୍ତ ପ୍ରତିଭା, ଗୁଣ ଓ ପ୍ରତିଶ୍ରୁତି ବ୍ୟର୍ଥ ହୋଇଯାଏ। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଇଚ୍ଛାର ଉଦ୍ଭବ କିପରି ହୁଏ? ବେଦରେ କୁହାଯାଇଛି, ସୃଷ୍ଟିର ପ୍ରାରମ୍ଭରେ ଏହି ମହାବିଶ୍ୱ ବସ୍ତୁତଃ ଶୂନ୍ୟ ଅବସ୍ଥାରେ ବିଦ୍ୟମାନ ଥିଲା। ସ୍ୱର୍ଗ, ମର୍ତ୍ତ୍ୟ ଓ ବାୟୁମଣ୍ଡଳ ପ୍ରଭୃତି ନଥିଲା। ଏହି ଜୀବଲୋକର ମଧ୍ୟ କୌଣସି ଅସ୍ତିତ୍ୱ ନଥିଲା। ଏହା ମଧ୍ୟରେ ଏକ ମହତୀ ଦୈବ ଇଚ୍ଛାର ଉଦ୍ଭବ ହେଲା, ମୋର ପ୍ରକାଶ ହେଉ। ସୃଷ୍ଟିତତ୍ତ୍ୱର ଏହି ବ୍ୟାଖ୍ୟା ଆମେମାନେ ସ୍ୱୀକାର କରୁ ବା ନ କରୁ, ଏଥିରୁ ଏହି ସତ୍ୟ ପ୍ରକାଶିତ ହେଉଛି ଯେ ଜୀବନର ସମସ୍ତ ସୃଜନଶୀଳ ଉଦ୍ୟମର ପଶ୍ଚାତରେ ଇଚ୍ଛାଶକ୍ତି ହିଁ କ୍ରିୟାଶୀଳ। କିନ୍ତୁ ଇଚ୍ଛା କହିଲେ କ'ଣ ବୁଝାଏ? କେଉଁଠାରୁ ଏହାର ଉତ୍ପତ୍ତି? ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଇଚ୍ଛା ହେଉଛି ଆତ୍ମା ଓ ମନର ଯୁଗ୍ମ ଉପାଦାନ। ଆତ୍ମା ହେଉଛି ମନୁଷ୍ୟର ପ୍ରକୃତ ସତ୍ତା। ଆତ୍ମା କାର୍ଯ୍ୟକାରଣର ଉର୍ଦ୍ଧ୍ୱରେ ଏକ ନିରନ୍ତର ଅଭିନ୍ନ ଚେତନା। ସେହି ଚେତନା ମଧ୍ୟରୁ କୌଣସି ଇଚ୍ଛାର ଉଦ୍ଭବ ହୁଏ ନାହିଁ, କାରଣ କୌଣସି ନା କୌଣସି ବାହ୍ୟ ଘଟଣାର ପ୍ରତିକ୍ରିୟାରୁ ଇଚ୍ଛାର ଉଦ୍ଭବ ହୋଇଥାଏ। ଅଭିନ୍ନ ଚେତନା ମଧ୍ୟରେ ଏହିପରି ପ୍ରତିକ୍ରିୟାର କୌଣସି ଅସ୍ତିତ୍ୱ ନାହିଁ। ଶୁଦ୍ଧ ଆତ୍ମା ଯଦିଓ ସ୍ୱଭାବତଃ ନିତ୍ୟମୁକ୍ତ, କିନ୍ତୁ ଦେହ ଓ ମନ ସହିତ ଯୁକ୍ତ ହୋଇ ଏହି ଆତ୍ମା ବଦ୍ଧ ଅବସ୍ଥାରେ ରହନ୍ତି। କହିବାକୁ ଗଲେ ସେହି ବିଶେଷ ଅବସ୍ଥାରେ ଆତ୍ମା ମୁକ୍ତ ନୁହନ୍ତି। ଇଚ୍ଛା ହେଉଛି ମାୟା ଆଚ୍ଛନ୍ନ ଶୁଦ୍ଧ ଆତ୍ମାଙ୍କର ପ୍ରଥମ ପ୍ରକାଶ। ଇଚ୍ଛା ହେଉଛି ଆତ୍ମା ଓ ମନର ଯୁଗ୍ମ ପ୍ରକାଶ। ମନ ଅତି ସୂକ୍ଷ୍ମ ବସ୍ତୁ ଅଟେ। ତେଣୁ ଚୈତନ୍ୟ ଓ ଜଡ଼ର ସଂଯୋଗରୁ ଇଚ୍ଛାର ଉଦ୍ଭବ ହୁଏ। ତାହେଲେ ଦେଖାଯାଉଛି ଯେ ସୂକ୍ଷ୍ମ ବିଶ୍ଳେଷଣରେ ଇଚ୍ଛା ରୂପକ ଏହି ବସ୍ତୁଟିର ଅସ୍ତିତ୍ୱ ଅଳିକ ହେବାକୁ ବାଧ୍ୟ, କାରଣ ମୂଳତଃ ମାୟାରୁ ହିଁ ଏହାର ଉତ୍ପତ୍ତି। ଯେତେଦିନ ଆମେ ମାୟା ରାଜ୍ୟରେ ବାସ କରୁ, ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ଆମର ଆଧ୍ୟାତ୍ମିକ ଜାଗରଣ ହୋଇନାହିଁ, ସେତେଦିନ ସବୁ ବ୍ୟବହାରିକ ଦୃଷ୍ଟିରୁ ସକଳ କ୍ଷେତ୍ରରେ ଆମମାନଙ୍କର ବ୍ୟକ୍ତିତ୍ୱ ମାୟା ଓ ଏହାର ଅସ୍ତିତ୍ୱ ସତ୍ୟ ଅଟେ। ପ୍ରକୃତିର ମହାନ ଶକ୍ତି ପରେ ମାୟା ହେଉଛି ପୃଥିବୀରେ ଦ୍ୱିତୀୟ ବୃହତ୍ତର ଶକ୍ତି। ମନୁଷ୍ୟ ମନରେ ଜାଗରିତ ଇଚ୍ଛାଶକ୍ତି ସାହାଯ୍ୟରେ ପ୍ରକୃତିର ଏହିସବୁ ପ୍ରବଳ ଶକ୍ତିଗୁଡ଼ିକୁ ମଧ୍ୟ ଅତିକ୍ରମ କରିବା ସମ୍ଭବ। କଲମ୍ବସଙ୍କ ସମୟରେ ଆମେରିକାର ଅବସ୍ଥା ସମ୍ପର୍କରେ କଳ୍ପନା କର ଓ ଆଜିର ଆମେରିକା ସହିତ ସେ ସମୟର ଅବସ୍ଥାକୁ ତୁଳନା କର। କେବଳ ମାନବୀୟ ଇଚ୍ଛାଶକ୍ତି ଦ୍ୱାରା ଏହି ବିଶାଳ ଓ ବିସ୍ମୟକର ପ୍ରଗତି ସମ୍ଭବ ହୋଇଛି। ଜଗତରେ ପରିଦୃଶ୍ୟମାନ ସମସ୍ତ କାର୍ଯ୍ୟକଳାପ, ମନୁଷ୍ୟର ସମସ୍ତ ଗତିବିଧି ଓ ସଫଳତା ଇଚ୍ଛାଶକ୍ତିର ବହିଃପ୍ରକାଶ। ଯେଉଁଥିପାଇଁ ଆମେ ଗର୍ବ କରୁ, ଯେଉଁଥିପାଇଁ ଆମେ ଦୁଃଖ କରୁ, ବିଜ୍ଞାନର ଯେଉଁ ଉଦ୍ଭାବନରେ ଆମେ ବିସ୍ମିତ ହେଉ ଏବଂ ଧର୍ମ ଜଗତର ଯେଉଁ ଘଟଣା ଆମକୁ ନିର୍ବାକ କରିଦିଏ, ସେ ସକଳ ଇଚ୍ଛାଶକ୍ତିର ପରିପ୍ରକାଶ। ସ୍ୱାମୀ ବିବେକାନନ୍ଦ କହନ୍ତି, ଏହି ଇଚ୍ଛା ମାନବ ଚରିତ୍ରରୁ ଉତ୍ପନ୍ନ ଏବଂ କର୍ମ ଚରିତ୍ରର ସ୍ରଷ୍ଟା। କର୍ମ ଯେପରି ହେବ, ଇଚ୍ଛାଶକ୍ତିର ପ୍ରକାଶ ମଧ୍ୟ ସେପରି ହେବ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଜୀବନର ଛୋଟ ବଡ଼ ବିପର୍ଯ୍ୟୟର କାରଣ। ବାସ୍ତବ ଦୃଷ୍ଟିକୋଣରୁ ଇଚ୍ଛାଶକ୍ତି କିପରି ଜୀବନକୁ ପ୍ରଭାବିତ କରେ, ଆମେ ସେହି ତତ୍ତ୍ୱଟିକୁ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଆମର ଉଚ୍ଚ ଆକାଂକ୍ଷା ନାହିଁ, ସେତେବେଳେ ଇଚ୍ଛାଶକ୍ତି ବିକାଶ କରିବାର ପ୍ରୟୋଜନ କ'ଣ? ବେଳେବେଳେ ଆମ ଜୀବନରେ, ଏପରିକି ପ୍ରାୟ ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ବିପର୍ଯ୍ୟୟ ଆସେ, ଯାହା ଆମମାନଙ୍କ ଅସ୍ତିତ୍ୱର ମୂଳ ଭିତ୍ତି ପର୍ଯ୍ୟନ୍ତ ଦୋହଲାଇ ଦିଏ। ଏହାପରେ ଆମେ ଆଉ ପୂର୍ବର ସେ ମଣିଷ ନଥାଉ। ଗଠନମୂଳକ ମନୋଭାବ ନେଇ ଏହି ବିପର୍ଯ୍ୟୟ ଗୁଡ଼ିକର ସମ୍ମୁଖୀନ ହେଲେ ଏହା ଆମମାନଙ୍କ ମଧ୍ୟରେ ବିରାଟ ପରିବର୍ତ୍ତନ ଆଣିଦିଏ, ନଚେତ୍ ଆମେମାନେ ଭାଙ୍ଗିପଡ଼ୁ। ଏହି ବିପର୍ଯ୍ୟୟ ଗୁଡ଼ିକର ପ୍ରକୃତି ଏପରି ଯେ ଆମେମାନେ ଏହାର ଯନ୍ତ୍ରଣାମୟ ଦିଗ ଆଡ଼କୁ ଦୃଷ୍ଟି ଦେବାକୁ ବାଧ୍ୟ ହୋଇଥାଉ। କେବଳ ଏତିକି ନୁହେଁ, ଅନ୍ୟମାନଙ୍କର ଅନୁରୂପ ଦୃଷ୍ଟିଭଙ୍ଗୀ ହୋଇଥିବାରୁ ପ୍ରାୟତଃ ଆମେ ଅନ୍ୟମାନଙ୍କ ଦୃଷ୍ଟିରେ କରୁଣାର ପାତ୍ର ହୋଇଉଠୁ। ସାଧାରଣତଃ ଏହା ଆମମାନଙ୍କ ବ୍ୟକ୍ତିଗତ ଜୀବନର ବଡ଼ ବିପର୍ଯ୍ୟୟ କ୍ଷେତ୍ରରେ ହିଁ ଘଟିଥାଏ। ଆମମାନଙ୍କ ଜୀବନରେ ଘଟିଥିବା ଆଉ ଏକ ପ୍ରକାର ବିପର୍ଯ୍ୟୟର ପରିଣତି ସୁଦୂର ପ୍ରସାରୀ ହୋଇଥାଏ। ଏହି ଛୋଟ ଛୋଟ ବିପର୍ଯ୍ୟୟ ଗୁଡ଼ିକ ହିଁ ବଡ଼ ବିପର୍ଯ୍ୟୟର ମୂଳ ଉତ୍ସ। ଅଥଚ ଅଧିକାଂଶ ଲୋକ ଏଥିପ୍ରତି ଆଦୌ ଦୃଷ୍ଟି ଦିଅନ୍ତି ନାହିଁ। ଜୀବନରୁ ଅଧିକ ପାଇବା ଆଶାରେ ଆଜିକାଲି ଆମେମାନେ ଆମର ଚିନ୍ତା ଶକ୍ତି ଯନ୍ତ୍ରକୁ ଉତ୍ସର୍ଗ କରିଦେଉଛୁ। କିନ୍ତୁ ଦିନେ ଆମେ ଏହା ବୁଝିପାରିବା ଯେ ଏହା ଫଳରେ ଜୀବନକୁ ଧରି ରହିଥିବା ଆମର ହାତମୁଠା ଧୀରେ ଧୀରେ ହୁଗୁଳା ହୋଇଯାଉଛି। ସାର୍ବଭୌମିକ ସତ୍ୟ ନହେଲେ ମଧ୍ୟ କ୍ରମଶଃ ଏହି ସାଧାରଣ ସତ୍ୟଟିକୁ ଆମେ ଦେଖିବାକୁ ପାଇବା ଯେ ଆମମାନଙ୍କ ଗୃହ ଯାନ୍ତ୍ରିକ ସାଜ ସରଞ୍ଜାମରେ ଯେତେ ଅଧିକ ଭରିଯିବ, ସମାଜରୁ ଚିନ୍ତାଶୀଳ ଲୋକମାନଙ୍କ ସଂଖ୍ୟା ସେତେ ଅଧିକ କମିଯିବ। ଜୀବନକୁ ଦୃଢ଼ ଭାବରେ ଧରି ରଖିବାର ଏକମାତ୍ର ଉପାୟ ହେଉଛି ସତ୍ ଚିନ୍ତା ଓ ଗଭୀର ଚିନ୍ତା। ଆଜିକାଲି ଆମେମାନେ ସ୍ୱାଧୀନ ଚିନ୍ତାର ଭାରି ପ୍ରଶଂସା କରୁ। ସ୍ୱାଧୀନ ଚିନ୍ତା ଭଲ, କିନ୍ତୁ ସତ୍ ଚିନ୍ତା ଆହୁରି ଅଧିକ ଭଲ। ସତ୍ ଚିନ୍ତା ଗଭୀର ହେଲେ ସର୍ବୋତ୍ତମ ହୋଇଥାଏ। ତେବେ ଆତ୍ମସମୀକ୍ଷାରେ ଅଭ୍ୟସ୍ତ ନହେଲେ ଅନ୍ତରର ସକ୍ରିୟ ଶକ୍ତି ସମୂହର ଗତିବିଧି ପ୍ରତି ଲକ୍ଷ୍ୟ ରଖିବା ଆମ ପକ୍ଷରେ ଅସମ୍ଭବ। ଏହିସବୁ ଶକ୍ତିର ପ୍ରକୃତି ସମ୍ବନ୍ଧରେ ଧାରଣା ନହେଲେ ଆମେମାନେ ତାଙ୍କର ପ୍ରଭୁ ହୋଇପାରିବୁ ନାହିଁ। ପକ୍ଷାନ୍ତରେ ଆମେ ସେଗୁଡ଼ିକର ଦାସ ହେବାକୁ ବାଧ୍ୟ ହେବୁ। ଯେଉଁମାନେ ନିଜ ପ୍ରାରବ୍ଧ ଦାସତ୍ୱରୁ ମୁକ୍ତ ହୋଇପାରନ୍ତି ନାହିଁ, ସେହିସବୁ ଦାସମାନଙ୍କ ପକ୍ଷରେ ଇଚ୍ଛାଶକ୍ତିର ବିକାଶ ଓ ପ୍ରୟୋଗ କରିବା କିପରି ସମ୍ଭବ ହେବ? ଏହିପରି ମଣିଷମାନଙ୍କ ଦ୍ୱାରା ଚରିତ୍ର ଗଠନ କିପରି ସମ୍ଭବ ହେବ? ଚରିତ୍ରହୀନ ମଣିଷର ଇଚ୍ଛାଶକ୍ତି ବା କେଉଁଠାରୁ ଆସିବ? ଆତ୍ମସମୀକ୍ଷା କଲେ ଆମେ ଜାଣିପାରିବା ଯେ ଆମ ଜୀବନରେ ଏକ ମୂଳ ସମସ୍ୟା ରହିଛି।
ଯାହା ଆମର ଅଧିକାଂଶ ବଡ଼ ବଡ଼ ବିପର୍ଯ୍ୟୟ ଗୁଡ଼ିକର ଉତ୍ସ। ସଂସ୍କୃତରେ ମୂଳ ସମସ୍ୟା ଏହିପରି ଭାବରେ ବର୍ଣ୍ଣିତ ଅଛି: ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଃ, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତିଃ। କିନ୍ତୁ ସେହିସବୁ ପାଳନ କରିବାକୁ ମୋର ଆଗ୍ରହ ନାହିଁ। କେଉଁଟି ଅନୁଚିତ, ଅଧର୍ମ, ଗର୍ହିତ ଏବଂ ପାପ, ଏସବୁ ମୋତେ ଜଣାଅଛି, କିନ୍ତୁ ଏସବୁକୁ ପ୍ରତିରୋଧ କରିବାର ଶକ୍ତି ମୋର ନାହିଁ। ସାଧକ ରାମପ୍ରସାଦଙ୍କ ଗୋଟିଏ ଗୀତ ଶ୍ରୀରାମକୃଷ୍ଣ ପ୍ରାୟ ଗାଉଥିଲେ, ଯେଉଁଥିରେ ମଣିଷ ମନର ସେହି ଚିରନ୍ତନ ସଂଘାତମୟ ଅବସ୍ଥାର କଥା କରୁଣ ଭାବରେ ବର୍ଣ୍ଣିତ ହୋଇଅଛି। ଦୋଷ କାର ନୁହଇ ମା, ନିଜ ଖଳା କୂପେ ବୁଡ଼ି ମରେ ଶ୍ୟାମା, ଷଡ଼ରିପୁ ହେଲା କୋଦଣ୍ଡ ସ୍ୱରୂପ, ପୁଣ୍ୟକ୍ଷେତ୍ର ମଧ୍ୟେ ଖୋଳିଲି ଯେ କୂପ, ସେ କୂପେ ଭରିଲା କାଳରୂପ ପାଣି, କାଳ ମନୋରମା ମା ଗୋ ତାରିଣୀ, ତ୍ରିଗୁଣ ଧାରିଣୀ ବିଗୁଣ କରିଛି ସଗୁଣେ। ବାରି ନିବାରିବି କିପରି ମା ଅନିବାର ବାରି ନୟନେ, ଅଣ୍ଟାଏ ପାଣି ତ ଛାତିଏ ହେଲାଣି, ଜୀବନ ରଖିବି କିପରି? ମା ତୋ ଅପେକ୍ଷା ଦେଇ ମୁକ୍ତି ଭିକ୍ଷା, କଟାକ୍ଷେ ଏ ଭବୁ କରିବୁ ପାରି। ଆମର ଦୈନନ୍ଦିନ ଜୀବନରେ ମୂଳ ସମସ୍ୟା ଯେଉଁ ସବୁ ଚରମ ଆଧ୍ୟାତ୍ମିକ ସଙ୍କଟ ସୃଷ୍ଟି କରେ, ସେହି ସମ୍ପର୍କରେ ସାଧକ ରାମପ୍ରସାଦ ଜଗନ୍ମାତାଙ୍କୁ ଜଣାଣ କରୁଛନ୍ତି। ଆମ ଜୀବନରେ ମୂଳ ସମସ୍ୟା ହେଲା ଉଚିତ ଓ କଲ୍ୟାଣକର କାର୍ଯ୍ୟ ବୋଲି ଜାଣିବା ସତ୍ତ୍ୱେ ସେଗୁଡ଼ିକୁ ସମ୍ପାଦନ କରିବାରେ ଅକ୍ଷମତା। ଅନୁଚିତ ଏବଂ ଅନର୍ଥକାରୀ କାର୍ଯ୍ୟ ବୋଲି ଜାଣିବା ସତ୍ତ୍ୱେ ସେଥିରୁ ନିବୃତ୍ତ ରହିବାର ଅକ୍ଷମତା। ଆମେ ଜାଣୁ ଯେ ଗୃହରେ, ରାସ୍ତାରେ, ବ୍ୟବସାୟ କ୍ଷେତ୍ରରେ, ରାଜନୀତିରେ ଏବଂ ସମାଜର ପ୍ରତ୍ୟେକ ସ୍ତରରେ ଆମର ଦୈନନ୍ଦିନ ଆଚରଣରେ ବିନୀତ, ଭଦ୍ର ଓ ସୁସଂଯତ ଭାଷାର ବ୍ୟବହାର ଗୋଟିଏ ଉତ୍ତମ ଅଭ୍ୟାସ। କିନ୍ତୁ ତା ସତ୍ତ୍ୱେ ଆମେ ଅସଂଯତ ଭାଷା ବ୍ୟବହାର କରିଥାଉ। ଫଳରେ ଗୃହରେ, ସମାଜରେ, ଏପରିକି ସ୍ୱଦେଶରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଯେକୌଣସି କାର୍ଯ୍ୟକ୍ରମରେ ଛୋଟ ବଡ଼ ନାନା ପ୍ରକାର ମତବିରୋଧ ସୃଷ୍ଟି ହୁଏ। ଭାଙ୍ଗିବା ଗଢ଼ିବାରେ, ମାନସିକ ଆଘାତ ବା ସାନ୍ତ୍ୱନା ପ୍ରଦାନରେ ଶବ୍ଦର କାର୍ଯ୍ୟକାରୀ ଶକ୍ତି ବିଷୟ ଆମେ ଅନେକ ସମୟରେ ଭୁଲିଯାଉ। ଶବ୍ଦର ଅପପ୍ରୟୋଗ ଫଳରେ ଆମେ ଅନ୍ୟର ହୃଦୟରେ ଏପରି କ୍ଷତ ସୃଷ୍ଟି କରୁ, ଯାହା ସହଜରେ ଉପଶମ ହୁଏ ନାହିଁ। ବେଳେବେଳେ ଆମେ ଲୋକଙ୍କୁ ଏପରି ରଗେଇ ଦେଉ ଯେ ତା'ର ପରିଣାମ ଭୟାବହ ହୋଇଥାଏ। ଯେତେ ତିକ୍ତ ହେଲେ ବି ଆମକୁ ଏହାର ଫଳ ଭୋଗ କରିବାକୁ ହୋଇଥାଏ। ଆମେ ଭଲ ଭାବରେ ଜାଣୁ ଯେ ନୈତିକ ଜୀବନଯାପନ ଆମ ପାଇଁ କଲ୍ୟାଣକର। ଏହା ସତ୍ତ୍ୱେ ଆମେ ଅସତ୍ ଆଚରଣ କରୁ ଏବଂ ଶେଷରେ ଆମକୁ ହିଁ ଏହାର ଯନ୍ତ୍ରଣାଦାୟକ ଫଳ ଭୋଗ କରିବାକୁ ହୁଏ। ଆମେ ଆମର ସବୁ ଧନ ସମ୍ପଦ ଦାନ କରିଦେଇପାରୁ, କିନ୍ତୁ ନିଜର କର୍ମଫଳ ଦେଇ ଦେବା ସମ୍ଭବ ନୁହେଁ। ଆମକୁ ହିଁ ଆମ କର୍ମର ଶୁଭଫଳ ବା ଅଶୁଭ ଫଳ ଭୋଗ କରିବାକୁ ହେବ। ଧର୍ମ ଉପଦେଶ ଏବଂ ଗୁରୁ ଉପଦେଶ ପାଳନ କଲେ ଜୀବନ ଯେ ମଙ୍ଗଳମୟ ହୁଏ, ଏହା ଆମେ ଜାଣୁ। ପ୍ରାତଃକାଳରେ ଶଯ୍ୟାତ୍ୟାଗ ପୂର୍ବକ ଆଧ୍ୟାତ୍ମିକ ଉପାସନା ଯେ ମଙ୍ଗଳପ୍ରଦ, ଏହା ମଧ୍ୟ ଆମେ ଜାଣୁ। କିନ୍ତୁ ସକାଳେ ଆଲାର୍ମ ଘଣ୍ଟା ଠିକ୍ ସମୟରେ ବାଜି ଉଠିଲେ ଆମେ ବିରକ୍ତ ହୋଇ ଆଲାର୍ମ ଶୀଘ୍ର ବନ୍ଦ କରିଦେଇ ଯେପରିକି ଘଣ୍ଟାଟିର ସବୁ ଦୋଷ। ଏହାପରେ ଭଲ ଭାବରେ କମ୍ବଳ ଘୋଡ଼େଇ ହୋଇ ଆହୁରି ଅଧଘଣ୍ଟାଏ ଶୋଇପଡ଼ୁ, ଯାହାଫଳରେ ଦିନସାରା ଆମେ ତରବର ହେଉ ଓ ବ୍ୟସ୍ତ ରହୁ। ସନ୍ଧ୍ୟାବେଳେ ଘରକୁ ଫେରିଲେ ଦେଖାଯାଏ ଆମ ମନରେ ନାନା ଦୁଶ୍ଚିନ୍ତା ଭରି ରହିଛି ଏବଂ ଆମେ ସାମାନ୍ୟ କଥାରେ ରାଗି ଅଗ୍ନିଶର୍ମା ହୋଇଉଠୁଛୁ। ଛୋଟ ଛୋଟ ଘଟଣାକୁ ଲକ୍ଷ୍ୟ କଲେ ଆମେ ଦେଖୁ ଯେ ଯାହାକୁ ଆମେ ଆମ ପାଇଁ ମଙ୍ଗଳପ୍ରଦ ଓ ଉପକାରୀ ବୋଲି ଜାଣୁ, ସେଥିରୁ ବହୁତ କମ୍ ଆମେ କାର୍ଯ୍ୟରେ ପରିଣତ କରୁ। ଅନ୍ୟପକ୍ଷରେ ଆମେ ଅନିଷ୍ଟକର କାର୍ଯ୍ୟ ହିଁ କରିଚାଲିଛୁ। ଆମେ ଜାଣୁ ଯେ ପାଠପଢ଼ାରେ ଅବହେଳା କରିବା ଉଚିତ ନୁହେଁ, କିନ୍ତୁ ତଥାପି ଆମେ ରେଡ଼ିଓ ଶୁଣୁ ଓ cricket match, circus show, fashion show ବା ସିନେମା ପ୍ରଦର୍ଶିତ ହେଉଥିବା ବେଳେ ଦୂରଦର୍ଶନରୁ ଆଖି ଫେରାଇ ପାରୁନା।
ଆମ ମନ ଏଥିରେ ସାମାନ୍ୟ ପ୍ରତିବାଦ କଲେ ସଙ୍ଗେ ସଙ୍ଗେ ଆମେ କହି ଉଠୁ ଯେ ଶ୍ରେଣୀର ସେହି ନିତିଦିନ ବିରକ୍ତିକର ପାଠପଢ଼ା ପାଇଁ ଏପରି ସୁନ୍ଦର ପ୍ରୋଗ୍ରାମକୁ ଦେଖିବି ନାହିଁ। ଫଳତଃ ଯୁବମାନସରେ ଆଜିକାଲି କ୍ରମବର୍ଦ୍ଧମାନ ଅଶାନ୍ତି ଓ ଅସ୍ଥିରତା ପରିଲକ୍ଷିତ ହୁଏ। ଲୋକମାନେ କ'ଣ ଭଲ ଭାବରେ ଜାଣନ୍ତି ନାହିଁ ଯେ ମଦ୍ୟପାନ କ୍ଷତିକାରକ? ତଥାପି ସେମାନେ ପ୍ରଥମେ ବେଳେବେଳେ ଗୋଟିଏ ଦୁଇଟି ଗ୍ଲାସ୍ ପିଅନ୍ତି ଓ ପରେ ମାତ୍ରା ବଢ଼ାଇ ଦିଅନ୍ତି। ସେତେବେଳେ ଆଉ ପିଇବି ନାହିଁ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ଭଙ୍ଗ କରିବା ପାଇଁ କରନ୍ତି। ଶେଷକୁ ସେମାନେ ପ୍ରତିଜ୍ଞା କରିବା ଅବସ୍ଥାରେ ଆଉ ନଥାନ୍ତି। ସମ୍ଭବତଃ will Rogers ଥରେ କହିଥିଲେ, "ଆରେ, ଧୂମପାନ ତ୍ୟାଗ କରିବା ତ ଭାରି ସହଜ। ମୁଁ ନିଜେ 100 ଥର ତାହା କରିଛି।" କିନ୍ତୁ ମଦ୍ୟପାୟୀମାନଙ୍କର ନାମ ଉଲ୍ଲେଖ ବିହୀନ ପରିସଂଖ୍ୟାନରୁ ପ୍ରମାଣିତ ହୁଏ ଯେ ନୂଆ କରି ଜୀବନ ଆରମ୍ଭ କରିବାର ଇଚ୍ଛା ବିକାଶ କରିବା ଦ୍ୱାରା ଅନେକ ସଫଳତା ପ୍ରାପ୍ତ ହୋଇଛନ୍ତି। ଆମେ ଜାଣୁ ଯେ ଦେହର ଓଜନ ବେଶୀ ହେବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଏବଂ ଏଥିପାଇଁ ଅଧିକ ମିଷ୍ଟାନ୍ନ ଓ ଚର୍ବିଜାତୀୟ ଖାଦ୍ୟ ନ ଖାଇବା ଉଚିତ। କିନ୍ତୁ ଏହିସବୁ ଖାଦ୍ୟଦ୍ରବ୍ୟ ସମ୍ମୁଖରେ ଦେଖିଲେ ଆମେ ନ ଖାଇବାର ମାନସିକ ନିଷ୍ପତ୍ତି ଓ ଶୁଭ ଆକାଂକ୍ଷୀମାନଙ୍କର ନିଷେଧ ସବୁକୁ ହସରେ ଉଡ଼ାଇ ଦେଉ। ଆମ ଭିତରୁ କାହାର କାହାର କେବଳ ଲୋଭ ବ୍ୟତୀତ ଅନ୍ୟ ସବୁ ବିଷୟରେ ନିୟନ୍ତ୍ରଣ ରହିଛି। ନିଷିଦ୍ଧ ତଥା ବିନାଶକାରୀ ବସ୍ତୁ ପ୍ରତି ଅଧିକ ଆକର୍ଷଣ ଏବଂ ମାୟା ସଂସାରର ମନ୍ଦ ତଥା ଦୁଷ୍ଟ କାର୍ଯ୍ୟରେ ବିଶେଷ ଆଗ୍ରହ ସାଧାରଣତଃ ଲକ୍ଷ୍ୟ କରାଯାଏ। ଏସବୁ ଆମର କାନ ଧରି ଆମକୁ କ୍ରୀତଦାସରେ ପରିଣତ କରନ୍ତି। ତରବରରେ କାର୍ଯ୍ୟ କରିବାକୁ ଯାଇ ଆମେ କରିଥିବା ଭୁଲ ପାଇଁ ପରେ ଆମକୁ ଅନୁତାପ କରିବାକୁ ହୁଏ, ଏକା ଏକା କାନ୍ଦିବାକୁ ହୁଏ। ସବୁକିଛି ଜାଣି ମଧ୍ୟ ଆମେ ଏପରି ଆଚରଣ କରୁ କାହିଁକି? ଅବଶ୍ୟ ଅଜ୍ଞତାରୁ ମଧ୍ୟ ଆମେ ଭୁଲ କରିଥାଉ। ଏହାକୁ ବାଦ ଦେଲେ ଆମେ ଜାଣୁ ଜାଣୁ ଉଚିତ କାର୍ଯ୍ୟ ନକରି ଅନୁଚିତ କାର୍ଯ୍ୟ କରୁ କାହିଁକି? ଭୁଲରେ ମଧ୍ୟ ଆମର ଏହା ଭାବିବା ଉଚିତ ନୁହେଁ ଯେ ଆମେ ସ୍ୱଭାବତଃ ମନ୍ଦ ବା ଆମ ଭିତରେ ଅନ୍ତର୍ନିହିତ ପାପ ରହିଛି ବା ଆମେ କୌଣସି ଅଶୁଭ ଶକ୍ତିର ପ୍ରଭାବରେ ଏହି କାର୍ଯ୍ୟ କରୁଛୁ। ଏ କଥା ଆମର ନିଶ୍ଚିତ ରୂପେ ଜାଣି ରଖିବା ଭଲ ଯେ ପୃଥିବୀରେ କୌଣସି ଜଣେ ହେଲେ ମଣିଷ ସ୍ୱଭାବତଃ ମନ୍ଦ ନୁହେଁ। ପ୍ରତ୍ୟେକ ମଣିଷ ଦିବ୍ୟ ସ୍ୱଭାବ ବିଶିଷ୍ଟ। କାରଣ ପ୍ରତ୍ୟେକ ଜୀବର ମୂଳ ସତ୍ତା ହେଉଛନ୍ତି ଆତ୍ମା ଏବଂ ଆତ୍ମା ହିଁ ଦିବ୍ୟ ସତ୍ତା। ଜଣେ ବ୍ୟକ୍ତିର ବାହ୍ୟ ମନ୍ଦ ଆଚରଣ ଗୋଟିଏ ମୁଖା ପରି, ଯାହାକୁ ତ୍ୟାଗ କରାଯାଇପାରେ। ଗାଈ କେବେ ହେଲେ ମିଥ୍ୟା କହେ ନାହିଁ, ଗଛ କେବେ ହେଲେ ଚୋରି ଡକାୟତି କରେ ନାହିଁ, ପ୍ରସ୍ତରଖଣ୍ଡ କେବେ ହେଲେ ସିନ୍ଧି କରେ ନାହିଁ। କେବଳ ମଣିଷ ହିଁ ଏହିସବୁ କାର୍ଯ୍ୟ କରେ। କିନ୍ତୁ ଯେତେ ଦୂର ଆମେ ଜାଣୁ, ଗାଈ ଈଶ୍ୱର ଚିନ୍ତା କରିପାରେ ନାହିଁ, ବୃକ୍ଷ ଉପାସନା କରିପାରେ ନାହିଁ, ପ୍ରସ୍ତରଖଣ୍ଡ ମଧ୍ୟ ଈଶ୍ୱର ଲାଭ କରିବାକୁ ସକ୍ଷମ ହୁଏ ନାହିଁ। କିନ୍ତୁ ମଣିଷ ଏସବୁ କରିପାରେ। ସୁତରାଂ ଅପରିହାର୍ଯ୍ୟ ସିଦ୍ଧାନ୍ତ ଏହି ଯେ ଜୀବନର ଦୈନନ୍ଦିନ ବିପର୍ଯ୍ୟୟଗୁଡ଼ିକର ମୂଳ ଉତ୍ସ ଅନ୍ତର୍ନିହିତ ଅଭିନ୍ନ କୌଣସି ଅସତ୍ ପ୍ରକୃତିରେ ନାହିଁ, ବରଂ ସଂକଳ୍ପର ବ୍ୟର୍ଥତା ହିଁ ଏଥିପାଇଁ ଦାୟୀ। ଆତ୍ମପ୍ରକାଶ ପାଇଁ କେତେ ପରିମାଣରେ ସାଧୁତା, ଶକ୍ତି ଓ ମହତ୍ତ୍ୱ ଆମ ଭିତରେ ଯେ ହାହାକାର କରୁଛି, ସେ ବିଷୟରେ ଆମର କୌଣସି ଧାରଣା ନାହିଁ। ଆମ ପ୍ରକୃତିର ଦୁର୍ବଳ ଦିଗଟି ଆମେ ଭଲ କରି ଜାଣୁ, ଯାହା ବେଦାନ୍ତ ମତ ଅନୁସାରେ ବସ୍ତୁତଃ ଅନାତ୍ମା ଶ୍ରେଣୀଭୁକ୍ତ। ଦୈନନ୍ଦିନ ଜୀବନର ଏହି ମୂଳ ବିପର୍ଯ୍ୟୟ ପ୍ରଭାବଶାଳୀ ହୋଇ ଆମର ପ୍ରକୃତ ସତ୍ତା ସହିତ ଆମର ମୁହାଁମୁହିଁ ହେବାରେ ବାଧା ସୃଷ୍ଟି କରେ। ତେଣୁ ଇଚ୍ଛାର ବ୍ୟର୍ଥତାକୁ କିପରି ଭାବରେ ବାଦ ଦେଇ ଚାଲିବାକୁ ହୁଏ, ପ୍ରତ୍ୟେକଙ୍କର ତାହା ଜାଣି ରଖିବା ଅତ୍ୟନ୍ତ ପ୍ରୟୋଜନୀୟ। ଏହାର ଏକମାତ୍ର ଉପାୟ ହେଉଛି ଅନ୍ତରରେ ଇଚ୍ଛା ଶକ୍ତିର ବିକାଶ ସାଧନ କରିବା। ଆମର ପରବର୍ତ୍ତୀ ବିଷୟ ହେଉଛି ମାନବ ଜୀବନରେ ଇଚ୍ଛାଶକ୍ତି ଜାଗରଣ କରିବାର ଉପାୟ। ଇଚ୍ଛାଶକ୍ତିର ବିକାଶ ସାଧନ କରିବା କିପରି? ପ୍ରଥମେ ଇଚ୍ଛାଶକ୍ତି କହିଲେ କ'ଣ ବୁଝାଏ? ଏହା ମନର ଏକ ଅସ୍ତିବାଚକ ଓ ସୃଜନଶୀଳ ପ୍ରକ୍ରିୟା, ଯାହା ଆମକୁ ଅଭୀଷ୍ଟ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିବାକୁ ଏବଂ ଅନଭିପ୍ରେତ କାର୍ଯ୍ୟକୁ ନ କରିବାକୁ ପ୍ରେରିତ ଓ ସକ୍ଷମ କରେ। ଏହା ମନର ସେହି ବିଶେଷ ଶକ୍ତି, ଯାହା ଅନୁକୂଳ ପ୍ରତିକୂଳ, ଜଣା ଅଜଣା ସବୁ ପ୍ରକାର ପରିସ୍ଥିତିରେ ଆମକୁ ଉଚିତ କାର୍ଯ୍ୟରେ ପ୍ରବୃତ୍ତ କରାଇ ଅନୁଚିତ କାର୍ଯ୍ୟରୁ ନିବୃତ୍ତ କରେ। ଦ୍ୱିତୀୟତଃ, ଏହା ଜାଣିବା ଓ ବିଶ୍ୱାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟକ୍ତି ନିର୍ବିଶେଷରେ ପ୍ରତ୍ୟେକ ଦୃଢ଼ତାର ସହ ନିଷ୍ଠାପୂର୍ବକ କର୍ତ୍ତବ୍ୟପରାୟଣ ହେଲେ ନିଜର ଇଚ୍ଛା ଶକ୍ତିକୁ ବୃଦ୍ଧି କରିପାରିବେ। ଅତୀତର ବ୍ୟର୍ଥତା ଯେ ଭବିଷ୍ୟତରେ ପୁନରାବୃତ୍ତି ହେବ, ଏହାର କୌଣସି ମାନେ ନାହିଁ। ନିଜକୁ ଦୁର୍ବଳ ବୋଲି ନ ଧରିଲେ ପ୍ରକୃତିର ଚାପରେ ପଡ଼ି କାହାକୁ ସାରା ଜୀବନ ଦୁର୍ବଳ ହୋଇ ରହିବାକୁ ହୁଏ ନାହିଁ। ମହତ୍ତର, ଶ୍ରେଷ୍ଠତର ଓ ଉଚ୍ଚତର ଜୀବନ ପାଇଁ ଅନ୍ତତଃ ଏକ ବିଶେଷ ଶୁଭ ମୁହୂର୍ତ୍ତରେ କୌଣସି ସୁଦୃଢ଼ ପଦକ୍ଷେପ ନେବା ଜଣକ ପକ୍ଷରେ ନିଶ୍ଚୟ ସମ୍ଭବ। ଭଲ ହେବା, ସତ୍, ପବିତ୍ର ଓ ଶକ୍ତିମାନ ହେବା ପାଇଁ ସଦିଚ୍ଛା ଜାଗ୍ରତ କରିବାରେ କୌଣସି ସମୟ ଅସମୟ ନାହିଁ। ଯେତେବେଳେ ଏହି ସତ୍ୟକୁ ଆମେ ଦୃଢ଼ ଭାବରେ ଧରି ରହିବୁ, ସେତେବେଳେ ଇଚ୍ଛାଶକ୍ତି ବିକାଶ ସାଧନ କରିବାର ଇଚ୍ଛା ଆମ ଭିତରେ ଜାଗିବ। ସାଧାରଣ ମନେ ହେଲେ ମଧ୍ୟ ଇଚ୍ଛାଶକ୍ତିର ବିକାଶ ସାଧନ ପାଇଁ ଯେ ଦୃଢ଼ ଇଚ୍ଛାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ଅନସ୍ୱୀକାର୍ଯ୍ୟ। ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ଏହା ସତ୍ୟ ଯେ ଆମ ଭିତରେ ଅଧିକାଂଶଙ୍କର ଇଚ୍ଛାଶକ୍ତି ବିକାଶ ସାଧନ କରାଇବାର ଇଚ୍ଛା ନାହିଁ। ସମ୍ଭବତଃ ଏହା ଆମ ମନକୁ ଆସେ ଯେ ସର୍ବଦା ଏଥିପାଇଁ ଉଦ୍ୟମ କରିବାରେ ଭାରି ଝାମେଲା ଅଛି ଓ ଏହା ଭାରି ଅସ୍ୱସ୍ତିକର। କିନ୍ତୁ ଅନ୍ତରର ଅନନ୍ତ ଶକ୍ତି ସମ୍ବନ୍ଧରେ ଆମର ଜ୍ଞାନ ଉଦୟ ହେଲେ ପ୍ରତୀୟମାନ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ୁଥିବା ବ୍ୟକ୍ତିତ୍ୱଠାରୁ ଆମେ ଯେ ଅଧିକ ଶକ୍ତିଶାଳୀ, ଏହି ବୋଧ ହେଲେ ଆମେ ବିରୁଦ୍ଧ ଶକ୍ତିର ଯାବତୀୟ ପ୍ରବଞ୍ଚନା ଓ ବିଭ୍ରାନ୍ତିକୁ ତୀକ୍ଷ୍ଣ ଅସ୍ତ୍ରରେ ଛେଦନ କରି ଏପରି ଗୋଟିଏ ମନ ତିଆରି କରୁ, ଯାହା ଅନନ୍ତ ଶକ୍ତିକୁ ଜୀବନରେ ପ୍ରକାଶ କରେ। ମନର ଏହି ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବା ପରେ ଆମେ ଇଚ୍ଛାଶକ୍ତିର ବିକାଶରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟି ଗ୍ରହଣ କରିବା ପାଇଁ ଉପଯୁକ୍ତ ହେଉ। ଏହି ପର୍ଯ୍ୟାୟର କାର୍ଯ୍ୟ ହେଲା ମସ୍ତିଷ୍କ ଏବଂ ହୃଦୟ, ବୁଦ୍ଧି ଏବଂ ଭାବପ୍ରବଣତା ଏବଂ ଚିନ୍ତା ଓ ଅନୁଭବ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବା। ଆମେ ଏହା କରିବୁ କିପରି? କେବଳ ନିଜର ପ୍ରକୃତ ସତ୍ତାକୁ ଭଲ ପାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଆମେ ଯଦି ଏହା ନିଶ୍ଚିତ ରୂପେ ଜାଣୁ ଯେ ଆମେ ଦିବ୍ୟ, ଆମେ ଅମୃତର ସନ୍ତାନ, ଆମ ଅତୀତର ଏକ ମହାନ ଐତିହ୍ୟ ଥିଲା ଏବଂ ଭବିଷ୍ୟତରେ ଏକ ଉଜ୍ଜ୍ୱଳ ସମ୍ଭାବନା ରହିଛି, ତେବେ ଆମେ ଆମ ନିକଟରୁ ଆଶା କରାଯାଉଥିବା କାର୍ଯ୍ୟ ସମ୍ପାଦନ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ହେବୁ ଏବଂ ଅଶୋଭନୀୟ କୌଣସି କାର୍ଯ୍ୟ କରିବାକୁ ଘୃଣା କରିବୁ। ଅନ୍ୟ ଭାବରେ କହିବାକୁ ଗଲେ, ଆମ ନିକଟରୁ ଆଶା କରାଯାଉଥିବା କାର୍ଯ୍ୟକୁ ଆମେ ସମ୍ପାଦନ କରିବାକୁ ସକ୍ଷମ ହେବାରେ ଆମର ଚିନ୍ତା ଓ ଆବେଗ ମିଳିତ ହୋଇ ସାହାଯ୍ୟ କରିବେ। ସମ୍ଭବତଃ ସଂଗ୍ରାମ ବିନା ଆମେ ସଫଳତା ଲାଭ କରିପାରିବୁ ନାହିଁ। ସେଥିରେ କ'ଣ ଯାଏ? ବିନା ସଂଗ୍ରାମରେ ମିଳିଥିବା ସଫଳତାର ମୂଲ୍ୟ କ'ଣ? ଆମର ଆତ୍ମବିଶ୍ୱାସ ଓ ଶକ୍ତି ପ୍ରବାହକୁ ହ୍ରାସ କରୁଥିବା ଆମର କାଳ୍ପନିକ ଭୟକୁ ପ୍ରଶ୍ରୟ ନ ଦେଇ ସଂଗ୍ରାମକୁ ସଠିକ୍ ପଥରେ ଚାଳନା କଲେ ଆମର ସଫଳତା ଅନିବାର୍ଯ୍ୟ। ଆମ ଭିତରେ ଥିବା କୁପ୍ରବୃତ୍ତି ସହିତ ଲଢ଼େଇ କରିବାର ପ୍ରକୃଷ୍ଟ ଉପାୟ ହେଲା ନିଜର ଦିବ୍ୟତ୍ୱକୁ ଜାଗ୍ରତ କରିବା। ଫଳରେ କୁପ୍ରବୃତ୍ତି ଦୂରେଇ ଯିବ। ଆମ ଭିତରର ଦିବ୍ୟତ୍ୱକୁ ଜାଗ୍ରତ କରିବାର ଉପାୟ କ'ଣ? ଭିତରର ଦିବ୍ୟତ୍ୱକୁ ଜାଗ୍ରତ କରିବାକୁ ହେଲେ ଦୁଇଟି ବିଷୟରୁ ଆମକୁ ଦୂରେଇ ରହିବାକୁ ହେବ। କାପୁରୁଷ ଓ କପଟୀ ହେଲେ ହେବ ନାହିଁ। ଆମକୁ ସାହସୀ ହେବାକୁ ହେବ ଏବଂ ସତ୍ୟର ଚରମ ପରିଣତି ପର୍ଯ୍ୟନ୍ତ ଆଗେଇ ଯିବାକୁ ହେବ। ଆମର ଜୀବନ ଆଦର୍ଶ ହେବ କେବଳ ସତ୍ୟକୁ ଅନୁସରଣ କରିବା।
ଏହିପରି ଚିନ୍ତାଧାରା ଓ ଜୀବନ ପ୍ରଣାଳୀରେ ବାଧାବିଘ୍ନ ନିଶ୍ଚୟ ଆସିବ। ସେହିସବୁ ପ୍ରତିବନ୍ଧକକୁ ସମ୍ମୁଖୀନ ହେବାର ମନୋଭାବ ପୂର୍ବରୁ ପ୍ରସ୍ତୁତ କରିବାକୁ ହେବ ଏବଂ ଏହି ସମୟରେ ବିଚଳିତ ନ ହୋଇ ସମ୍ଭବ ହେଲେ ହସ ହସ ମୁହଁରେ ଏହାର ସମ୍ମୁଖୀନ ହେବାକୁ ହେବ। ବାଧା ବିଘ୍ନ ସମୟରେ ଆମର କିପରି ମନୋଭାବ ଓ ଦୃଷ୍ଟିଭଙ୍ଗୀ ହେବା ଉଚିତ, ସେ ବିଷୟରେ ସ୍ୱାମୀ ବିବେକାନନ୍ଦ ସୂଚନା ଦେଇଛନ୍ତି। ସେ ପ୍ରଶ୍ନ କରୁଛନ୍ତି, ତୁମେମାନେ କ'ଣ ପର୍ବତ ପ୍ରାୟ ବାଧାବିଘ୍ନକୁ ତୁଚ୍ଛ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛ? ଯଦି ସମଗ୍ର ଜଗତ ତରବାରୀ ହସ୍ତରେ ତୁମମାନଙ୍କ ବିପକ୍ଷରେ ଦଣ୍ଡାୟମାନ ହୁଅନ୍ତି, ତଥାପି ତୁମେମାନେ ଯାହା ସତ୍ୟ ବୋଲି ବୁଝିଛ ତାହା କରିଯାଇପାରିବ କି? ଯଦି ତୁମମାନଙ୍କର ସ୍ତ୍ରୀ ପୁତ୍ର ତୁମମାନଙ୍କ ବିରୋଧରେ ଦଣ୍ଡାୟମାନ ହୁଅନ୍ତି, ଯଦି ତୁମମାନଙ୍କର ଧନମାନ ସବୁ ଯାଏ, ତଥାପି କ'ଣ ତୁମେମାନେ ଏହାକୁ ଧରି ରହିପାରିବ? ନିଜ ପଥରୁ ବିଚଳିତ ନ ହୋଇ ତୁମେମାନେ କ'ଣ ତୁମମାନଙ୍କ ଲକ୍ଷ୍ୟ ଅଭିମୁଖରେ ଅଗ୍ରସର ହୋଇପାରିବ? ଏହିପରି ମନୋଭାବ ନେଇ ଆମକୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ତୁମେ ଆପତ୍ତି କରି କହିପାର, ପର୍ବତ ପ୍ରାୟ ବାଧାବିଘ୍ନକୁ ଅତିକ୍ରମ କରି କାର୍ଯ୍ୟ କରିବାକୁ ମୋର ଇଚ୍ଛା ନାହିଁ। ତାହା ମୋର ସମସ୍ୟା, ତାହା ତୁମର ସମସ୍ୟା ନୁହେଁ। ତୁମର ସମସ୍ୟା ହେଲା ତୁମର ସତ୍ୟନିଷ୍ଠାର ଯଥେଷ୍ଟ ଅଭାବ ରହିଛି। ତୁମର ସତ୍ୟନିଷ୍ଠାକୁ ଆହୁରି ବଢ଼ାଅ, ଦେଖିବ ବାଧାବିଘ୍ନକୁ ସମ୍ମୁଖୀନ ହେବାର ମନୋଭାବ ତୁମ ଭିତରେ ସ୍ୱାଭାବିକ ଭାବରେ ବିକଶିତ ହେବ। ଏହିପରି ଗଠନମୂଳକ ଉଦ୍ୟମ ଆରମ୍ଭ କରିବାକୁ ଗଲେ ଆମ ଭିତରେ ଦୁଇ ପ୍ରକାରର ପ୍ରତିବନ୍ଧକ ଆମକୁ ବାଧା ଦିଏ। ପ୍ରଥମ, ଅତୀତ ଜୀବନ ପାଇଁ ଆମର ଅନୁତାପ। ଦ୍ୱିତୀୟ, ଭବିଷ୍ୟତ ନେଇ ଆମର ଉଦ୍ବେଗ। ଇଚ୍ଛାଶକ୍ତିର ବିକାଶ ସାଧନରେ ଏ ଦୁଇଟି ପ୍ରଧାନ ଅନ୍ତରାୟ। କାରଣ ଆମ ଭିତରେ ଥିବା ଉନ୍ନତିକାମୀ, ସୃଜନଶୀଳ ଏବଂ ଅସ୍ତିବାଚକ ଭାବ ସବୁ ଏହି ଦୁଇଟି ମନୋଭାବ ପାଇଁ ନଷ୍ଟ ହୋଇଯାଏ। ଜୀବନ ଗଠନରେ ଏହି ଦୁଇଟିର ଭୂମିକା ସମ୍ପୂର୍ଣ୍ଣ ଅନାବଶ୍ୟକ। ଅତୀତକୁ ନେଇ ଅତ୍ୟଧିକ ଅନୁତାପ ଏବଂ ଭବିଷ୍ୟତକୁ ନେଇ ଅତ୍ୟଧିକ ଚିନ୍ତା ଆମର ବର୍ତ୍ତମାନକୁ ଯେ କେବଳ କ୍ଷତିଗ୍ରସ୍ତ କରେ ତାହା ନୁହେଁ, ମନକୁ ମଧ୍ୟ ଦୁର୍ବଳ କରେ ଓ ଭବିଷ୍ୟତକୁ କ୍ଷତିଗ୍ରସ୍ତ କରେ। ବର୍ତ୍ତମାନ ତୁମେ ଅନାୟାସରେ କହିପାର, ଅତୀତ ଲାଗି ଅନୁଶୋଚନା ନକରି ମୋର ଉପାୟ କ'ଣ? ଅତୀତରେ ମୁଁ ଅନେକ ପାପ କରିଛି। ଧର୍ମ ମତରେ ଅତୀତର ପାପ ଲାଗି ଅନୁତାପ କରିବା କର୍ତ୍ତବ୍ୟ ନୁହେଁ କି? ଏହା ଏପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାର ଆମୂଳ ଆଲୋଚନା ଓ ବିଶ୍ଳେଷଣ ପ୍ରୟୋଜନ। ତଥାକଥିତ ଭାବୁକ ବେଦାନ୍ତବାଦୀଗଣ ପାପ ବିଷୟରେ ପରିହାସ କରି ବୃଥା ଆଶା ପୋଷଣ କରନ୍ତି ଯେ ତାଙ୍କର ସେହି ଦିବ୍ୟତ୍ୱ ଯେପରି ଯାବତୀୟ କୁକର୍ମର ପରିଣତିକୁ ସ୍ପଞ୍ଜ ପରି ଶୋଷିନେବ ଏବଂ ମୋକ୍ଷ ପ୍ରଦାନ କରିବ। ଏହି କୌଶଳ ବୁଝାଇ ହେବ ନାହିଁ। ଏହା କହି ସେମାନେ ଉଦାସୀନ ଜୀବନଯାପନ କରନ୍ତି। ବେଦାନ୍ତ ପାପର ଅସ୍ତିତ୍ୱ ସ୍ୱୀକାର କରେ, କିନ୍ତୁ ମଣିଷର ଜନ୍ମଗତ ପାପ ଧାରଣାର ତତ୍ତ୍ୱକୁ ଅଯୌକ୍ତିକ କହି ଅସ୍ୱୀକାର କରେ। ମନୁଷ୍ୟ ଭିତରେ ଦିବ୍ୟତ୍ୱ ଭିନ୍ନ ଅନ୍ୟ କିଛି ନାହିଁ ଏବଂ ତାହାର ପାପ ବିଷୟଟି ସମ୍ପୂର୍ଣ୍ଣ ସ୍ୱଭାବ ବିରୁଦ୍ଧ। ତେବେ ସ୍ୱଭାବ ବିରୁଦ୍ଧ ହେଲେ ମଧ୍ୟ ଆତ୍ମା ଏବଂ ଏହାର ପ୍ରକାଶରେ ପାପର ବନ୍ଧନକାରୀ ପ୍ରଭାବ ଶକ୍ତିଶାଳୀ ହୋଇଥାଏ। ତେଣୁ ଅନ୍ୟ ପରୀକ୍ଷିତ ସତ୍ୟ ପରି ପାପ ବିଷୟଟିକୁ ଆମକୁ ମାନି ନେବାକୁ ହେବ। ତେବେ ପାପର ଅସ୍ତିତ୍ୱ ସ୍ୱୀକାର କରିବା ଗୋଟିଏ କଥା ଏବଂ ଅନୁତାପ ପ୍ରବଣ ହେବା ଓ ସର୍ବଦା ପାପ ଚିନ୍ତାରେ ବ୍ୟସ୍ତ ରହିବା ଅନ୍ୟ କଥା। ଧର୍ମପରାୟଣ ବ୍ୟକ୍ତି ଅନନ୍ତ କ୍ଷୋଭ ପ୍ରବଣତାକୁ ଯେପରି ଭାବରେ ବିଚାର କରନ୍ତୁ ନା କାହିଁକି, ମନସ୍ତାତ୍ତ୍ୱିକ ବିଚାରରେ ଏପରି ମାନସିକତା ପାପମୁକ୍ତ ହେବାର ପ୍ରଶସ୍ତ ପଥ ନୁହେଁ। ଯେକୌଣସି ପାପ କାର୍ଯ୍ୟ ବିଷୟରେ ତୁମେ ଯଦି ଅଧିକ ଅନୁଶୋଚନା କର, ତେବେ ସମ୍ଭବତଃ ନ୍ୟାୟପରାୟଣତାର ଆବରଣ ତଳେ ପ୍ରକାରାନ୍ତରେ ତୁମେ ଏହି ପାପର ପୁନରାବୃତ୍ତି କରିବାକୁ ଚାହୁଁଛ। ପାପ ସମ୍ବନ୍ଧରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଲା ଶାରୀରିକ ଓ ମାନସିକ ସ୍ତରରେ ପାପରୁ ନିବୃତ୍ତ ରହିବା। ଏହା ଆମେ କରିବା କିପରି? ଶ୍ରୀରାମକୃଷ୍ଣଙ୍କର ଏହି ବିଷୟରେ କେତୋଟି ଉପଦେଶ ଅଛି, ଯାହା ଅଭ୍ୟାସ କଲେ ଜଣେ ସାଧକର ଅନ୍ତର ଅବସ୍ଥାରେ କ୍ରମୋନ୍ନତି ସମ୍ଭବପର। ମନରେ ବଦ୍ଧ, ମନରେ ହିଁ ମୁକ୍ତ। ମୁଁ ମୁକ୍ତ ପୁରୁଷ, ସଂସାରରେ ରହେ ବା ଅରଣ୍ୟରେ ଥାଏ, ମୋର ବନ୍ଧନ କ'ଣ? ମୁଁ ଈଶ୍ୱରଙ୍କର ସନ୍ତାନ, ରାଜାଧିରାଜଙ୍କର ପୁତ୍ର, ମୋତେ ପୁଣି କିଏ ବାନ୍ଧିବ? ସାପ କାମୁଡ଼ିଲେ ବିଷ ନାହିଁ ବୋଲି ଜୋର କରି କହିଲେ ବିଷ ଛାଡ଼ିଯାଏ। ସେହିପରି ମୁଁ ବଦ୍ଧ ନୁହେଁ, ମୁଁ ମୁକ୍ତ, ଏହି କଥା ଜୋର କରି କହୁ କହୁ ମୁଁ ମୁକ୍ତ ହିଁ ହୋଇଯାଏ। ଯେଉଁ ଲୋକ ମୁଁ ବଦ୍ଧ, ମୁଁ ବଦ୍ଧ ବୋଲି ବାରମ୍ବାର କହେ, ସେ ବଦ୍ଧ ହୋଇଯାଏ। ରାତିଦିନ ଯିଏ ମୁଁ ପାପୀ, ମୁଁ ପାପୀ ବୋଲି କହୁଥାଏ, ସେ ପାପୀ ହିଁ ହୋଇଯାଏ। ଈଶ୍ୱରଙ୍କ ନାମରେ ଏପରି ବିଶ୍ୱାସ ହେବା ଦରକାର। କ'ଣ? ମୁଁ ତାଙ୍କର ନାମ ନେଇଛି, ମୋର ପୁଣି ପାପ କ'ଣ? ମୋର ପୁଣି ବନ୍ଧନ କ'ଣ? ଭଗବାନଙ୍କର ନାମ ନେଲେ ମନୁଷ୍ୟର ଦେହ ମନ ସବୁ ଶୁଦ୍ଧ ହୋଇଯାଏ। କେବଳ ପାପ ଆଉ ନରକ ଏସବୁ କଥା କାହିଁକି? ଥରେ କୁହ ଯେ ଅନ୍ୟାୟ କାମ ଯାହା କରିଛି ଆଉ କରିବି ନାହିଁ, ଆଉ ତାଙ୍କ ନାମରେ ବିଶ୍ୱାସ କର। ଆମର ପୂର୍ବକୃତ ପାପ ସମ୍ବନ୍ଧରେ ମୋଟାମୋଟି ଏହି ଭାବ ଅବଲମ୍ବନ କରିବାକୁ ହେବ। ତୁମ ଅନ୍ତରର ପ୍ରକୃତ ଅନୁତାପ ସହ କେବଳ ଥରେ ଭଗବାନଙ୍କୁ କୁହ, ପ୍ରକୃତରେ ଏ କାର୍ଯ୍ୟ ମୁଁ କରିଛି, ମୋତେ କ୍ଷମା କର, ମୁଁ ଏପରି କାର୍ଯ୍ୟ ଆଉ କରିବି ନାହିଁ। ଏହାପରେ ଭଗବାନଙ୍କ ନିକଟରେ କରିଥିବା ପ୍ରତିଜ୍ଞା ରକ୍ଷା କରିବାକୁ ଚେଷ୍ଟା କର। ବାରମ୍ବାର ଈଶ୍ୱରଙ୍କ ନାମ ଜପ କର। ଏହି ଜପ ଆମର ପ୍ରତିଜ୍ଞା ରକ୍ଷା କରିବାର ଶକ୍ତି ପ୍ରଦାନ କରେ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଜୀବନରେ ଭାରମୁକ୍ତ ମନ ନେଇ ଓ ସର୍ବଦା ସଜାଗ ରହି ଜୀବନଯାପନ କରିବାକୁ ଚେଷ୍ଟା କରିବା ସହିତ ଜୀବନରେ ମହତ୍ତମ ବିଶ୍ୱାସ ଗୁଡ଼ିକୁ କାର୍ଯ୍ୟରେ ପରିଣତ କରିବାକୁ ସର୍ବଦା ଆମକୁ ସତ୍ ଚେଷ୍ଟା କରିଯିବାକୁ ହେବ। ଯେଉଁ ବ୍ୟକ୍ତି ଭବିଷ୍ୟତ ମୁହୂର୍ତ୍ତର ବ୍ୟସ୍ତତା ଆଶଙ୍କାରେ ବର୍ତ୍ତମାନ ମୁହୂର୍ତ୍ତର କଣ୍ଠରୋଧ କରେ, ସେ ନିଜେ ତା'ର ଭବିଷ୍ୟତ ଭୟାବହ କରିଦିଏ। ମାଇଷ୍ଟାର ଏକହାର୍ଟ କହିଛନ୍ତି, ବର୍ତ୍ତମାନର ଏହି ମୁହୂର୍ତ୍ତଟିର ହୃଦୟରେ ଅନନ୍ତ ଭବିଷ୍ୟତ ବିଦ୍ୟମାନ। ଏହି ମୁହୂର୍ତ୍ତ ଏକ ଆଦର୍ଶ ଜୀବନର ମୁହୂର୍ତ୍ତ ହେଲେ, ଏହି ମୁହୂର୍ତ୍ତରେ ଉତ୍ତମ କାର୍ଯ୍ୟ ସମ୍ପାଦିତ ହେଲେ ଆମ ଅବଶିଷ୍ଟ ଜୀବନ ସମ୍ବନ୍ଧରେ ଆମେ ନିଶ୍ଚିତ ହୋଇପାରୁ। କାରଣ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବର୍ତ୍ତମାନର ସର୍ବୋତ୍ତମ ଉପଯୋଗ ବ୍ୟତୀତ ଅନ୍ୟ କିଛି ମହତ୍ କାର୍ଯ୍ୟ ହୋଇପାରେ ନାହିଁ। ଯାହା ହେଉ, ଆମର କାର୍ଯ୍ୟ ଉତ୍ତମ ହେଉଛି କି ନାହିଁ, ଏହା ଆମେ ସର୍ବଦା ନିଜକୁ ପରୀକ୍ଷା କରି ଦେଖିପାରୁ। ଆମର କର୍ମ ଯେପରି ସର୍ବୋତ୍ତମ ହେବ, ସେଥିପାଇଁ ନୂତନ ଉପାୟ ବାହାର କରିବାକୁ ସର୍ବଦା ଚେଷ୍ଟା କରିବାକୁ ହେବ। ଭବିଷ୍ୟତ ଚିନ୍ତା ଏପରି ଏକ ମାନସିକ ବ୍ୟାଧି, ଯାହାର ଔଷଧ ହେଉଛି ନିଜର ସମସ୍ତ ଶକ୍ତିକୁ ସାମ୍ୟ ଅବସ୍ଥାରେ ରଖି ଓ ପ୍ରୟୋଗ କରି ବର୍ତ୍ତମାନକୁ ନେଇ ବଞ୍ଚି ରହିବା। ଯେଉଁମାନେ ଇଚ୍ଛାଶକ୍ତି ବିକାଶରେ ଆଗ୍ରହୀ, ସେମାନେ ସାବଧାନ ସହକାରେ ଅତୀତ ଓ ଭବିଷ୍ୟତର ଚିନ୍ତାକୁ ତ୍ୟାଗ କରି ବର୍ତ୍ତମାନର ବାସ୍ତବତାକୁ ନେଇ ଜୀବନଯାପନ କରିବା ଉଚିତ। ଜ୍ୟୋତିଷଗଣ ଯାହା କହନ୍ତୁ ନା କାହିଁକି, ଯଦି ଆମେ ଆମର ସର୍ବୋତ୍ତମ ଦୃଷ୍ଟିକୋଣରୁ ବିବେକବନ୍ତ ହୋଇ ବର୍ତ୍ତମାନକୁ ନେଇ ବଞ୍ଚିପାରୁ, ତେବେ ଆମର ଭବିଷ୍ୟତ ନିଶ୍ଚିତ ଉଜ୍ଜ୍ୱଳ ହେବ। ଏହି ବର୍ତ୍ତମାନକୁ ନେଇ ବିଜ୍ଞତାର ସହ ଜୀବନଯାପନ କରିବାକୁ ହେଲେ ଉଚିତ ମୂଲ୍ୟବୋଧ ଦ୍ୱାରା ପରିଚାଳିତ ହେବା ବାଞ୍ଛନୀୟ। ଆମ ନିଜର ଏହା ହୃଦବୋଧ ହେବା ଉଚିତ ଯେ ଆମେ ଆମର ସମୟ ବୃଥା ନଷ୍ଟ କରୁନାହୁଁ। ଆମେ ନିଜକୁ ଯେପରି ଏହା କହିବାକୁ ସକ୍ଷମ ହେଉ ଯେ ଆମେ ଯାହା କରୁନା କାହିଁକି, ଆମେ ନିଶ୍ଚିତ ଭାବରେ କ୍ରମଶଃ ଆମ ଭାଗ୍ୟର ପରିପୂର୍ଣ୍ଣତା ଦିଗରେ ଆଗେଇ ଚାଲିଛୁ। ଆମର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସଠିକ୍ ମୂଲ୍ୟବୋଧ ନିର୍ଣ୍ଣୟ କରାଯିବା ଉଚିତ। ଭାରତୀୟ ଋଷିଗଣ ଜୀବନର ଏହି ମୂଲ୍ୟବୋଧ ସମୂହକୁ ଚାରୋଟି ବୋଲି ସ୍ଥିର କରିଛନ୍ତି, ଯଥା ଧର୍ମ, ଅର୍ଥ, କାମ ଓ ମୋକ୍ଷ। ମାନବ ଜାତି ପାଇଁ ସାଧାରଣତଃ କୁହାଯାଏ ଯେ ଶାରୀରିକ ଓ ମାନସିକ ଆବେଗର ନିଗ୍ରହ ଇଚ୍ଛାଶକ୍ତି ବିକାଶରେ ଅଥବା ମହତ୍ତର ଜୀବନଚର୍ଯ୍ୟା ପକ୍ଷରେ ଅନୁକୂଳ ନୁହେଁ। ଅନାହାର ଯେପରି କ୍ଷତିକାରକ, ଅତିଭୋଜନ ମଧ୍ୟ ସେପରି ମାରାତ୍ମକ। ଆମର ଶାରୀରିକ ଓ ମାନସିକ ଆବଶ୍ୟକତା ପୂରଣ ପାଇଁ ଆମେ ଅର୍ଥ ଆବଶ୍ୟକ କରୁ। କିନ୍ତୁ ଆମେ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କଲେ ଏପରି କିଛି ଶକ୍ତି ଆମେ ନିର୍ଗତ କରିବୁ, ଯାହା ପରବର୍ତ୍ତୀ ସମୟରେ ବ୍ୟାଘ୍ର ପରି ଆମ ଉପରେ ଲମ୍ଫ ପ୍ରଦାନ କରିବ। ଏହା ଆମର ଇଚ୍ଛାଶକ୍ତି ବିକାଶ ସାଧନରେ ଅନୁକୂଳ ହେବ ନାହିଁ। ତେଣୁ କାମ ଓ ଅର୍ଥର ମୂଲ୍ୟବୋଧକୁ ଧର୍ମ ଓ ନୀତିର ଅନୁଗାମୀ ହୋଇ ଚଳିବାକୁ ହେବ। ଏହି ଧର୍ମ ଓ ନୀତି ମଧ୍ୟ ମୋକ୍ଷଲାଭ ରୂପକ ଉଚ୍ଚତର ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ଏହି ଉଚିତ ମୂଲ୍ୟବୋଧର ଅନୁଗାମୀ ହୋଇ ଆମେ ଯେତେବେଳେ ଦୈନନ୍ଦିନ ଜୀବନକୁ ପରିଚାଳିତ କରୁ, ସେତେବେଳେ ଆମେ ପ୍ରଜ୍ଞାର ଏପରି ଏକ ଅଗ୍ନିବଳୟ ମଧ୍ୟରେ ସୁରକ୍ଷିତ ରହୁ, ଯାହାକୁ ଜୀବନର କୌଣସି ବିପର୍ଯ୍ୟୟ ସହଜରେ ଭେଦ କରିପାରେ ନାହିଁ। ଲେଶମାତ୍ର ଅପରାଧ ବୋଧ ଅନୁଭବ ନକରି ଆମେ ସେତେବେଳେ ଦୃଢ଼ ନିଶ୍ଚୟ ହେଉ ଯେ ଆମ ଜୀବନ ପ୍ରକୃତ ନ୍ୟାୟ ମାର୍ଗରେ ଆଗେଇ ଚାଲିଛି। ଏହି ଅପରାଧ ବୋଧ ଯାହା କାରଣରେ ବା ଅକାରଣରେ ଆମ ଇଚ୍ଛାଶକ୍ତି ରୂପକ ବୃକ୍ଷର ମୂଳ ଚେରଗୁଡ଼ିକୁ ନଷ୍ଟ କରିଦିଏ। ଯେତେବେଳେ ଆମେ ଅପରାଧ ବୋଧରୁ ମୁକ୍ତ ହେବା ସହିତ ଅସ୍ତିବାଚକ ଜୀବନଯାପନ କରି ଉଚିତ ମାର୍ଗରେ ଅଗ୍ରସର ହେଉ, ସେତେବେଳେ ଆମର ବିଶ୍ୱାସ ସୁଦୃଢ଼ ହୁଏ ଏବଂ ଆମ ଭିତରେ ଏକ ନୂଆ ଶକ୍ତିର ସ୍ଫୁରଣ ଘଟାଏ। ଏହି ଶକ୍ତି ଇଚ୍ଛାଶକ୍ତି ବିକାଶ ସାଧନରେ ବିଶେଷ ସହାୟକ ହୋଇଥାଏ। ଇଚ୍ଛାଶକ୍ତି ବିକାଶ ସାଧନରେ ତୁମେ ଯଦି ଆଗ୍ରହୀ, ତେବେ ଅନ୍ତତଃ ପକ୍ଷେ ନିଜର ଆତ୍ମବିଶ୍ୱାସ ବୃଦ୍ଧି କର। ନିଜର ସମ୍ପୂର୍ଣ୍ଣ ମନ ପ୍ରାଣରେ ବିଶ୍ୱାସ କର ଯେ ମୁଁ ଠିକ୍ ରାସ୍ତାରେ ଚାଲିଛି। ସର୍ବଦା ସବୁକିଛିରେ ସନ୍ଦେହ କର ନାହିଁ। ଏହା ବୁଦ୍ଧିର ଲକ୍ଷଣ ନୁହେଁ। ବେଦାନ୍ତ ଶିକ୍ଷାକୁ ଓ ଶ୍ରୀରାମକୃଷ୍ଣଙ୍କୁ ବିଶ୍ୱାସ କର ଅଥବା ନିଜ ଆତ୍ମାରେ ଯଥାଶକ୍ତି ବିଶ୍ୱାସ କର। ତାହେଲେ ତୁମେ ଦେଖିବ, ସତେ ଯେପରି ଶୂନ୍ୟରୁ ସୃଷ୍ଟି ହୋଇ ଇଚ୍ଛାଶକ୍ତି ବିକଶିତ ହେଉଛି। କୌଣସି ଗୋଟିଏ କାର୍ଯ୍ୟକୁ ନିଜ ଜୀବନରେ ଯଦି ସଠିକ୍ ଓ ଦୃଢ଼ ଭାବରେ କରାଯାଏ, ତେବେ ଏହାଦ୍ୱାରା ଅନ୍ୟ କାର୍ଯ୍ୟଗୁଡ଼ିକ କରିବାକୁ ମଧ୍ୟ ସାହାଯ୍ୟ ମିଳିଥାଏ। ବର୍ତ୍ତମାନ ଏହି ଉଚିତ ମୂଲ୍ୟବୋଧକୁ ଉତ୍ସାହପୂର୍ବକ ରକ୍ଷା କରିବା ଦରକାର। କାରଣ ନାନା ପ୍ରକାର ବିରୁଦ୍ଧ ଭାବଧାରାର ଝଡ଼ରେ ଆମେ ସର୍ବଦା ବିପର୍ଯ୍ୟସ୍ତ ହେଉଛୁ। ଏହି ମୂଲ୍ୟବୋଧକୁ ରକ୍ଷା କରିବାର ଉପାୟ କ'ଣ? ଏହି କାର୍ଯ୍ୟ ତିନୋଟି ଉପାୟ ଦ୍ୱାରା କରାଯାଇପାରେ। ପ୍ରଥମ, ସର୍ବଦା ସତ୍ୟ ଓ ଅସତ୍ୟ ମଧ୍ୟରେ ନିରନ୍ତର ବିଚାର ଦ୍ୱାରା। ଦ୍ୱିତୀୟ, ଯେଉଁ କାର୍ଯ୍ୟ ଆମେ କଲ୍ୟାଣପ୍ରଦ ବୋଲି ଗ୍ରହଣ କରିନେଇଛୁ, ସେହିସବୁ କାର୍ଯ୍ୟରେ ନିଜକୁ ସର୍ବଦା ନିୟୋଜିତ ରଖିବା ଦ୍ୱାରା। ଏବଂ ତୃତୀୟ, ଆମ ଜୀବନର ମୁଖ୍ୟ ଲକ୍ଷ୍ୟ ସହିତ ସମ୍ପର୍କହୀନ ବିଷୟଗୁଡ଼ିକ ପ୍ରତି ଅଯଥା କୌତୂହଳକୁ ସମ୍ପୂର୍ଣ୍ଣ ଆଡ଼େଇ ଚାଲିବା ଦ୍ୱାରା। ଯଥାର୍ଥ ବିଶ୍ଳେଷଣ ତଥା ବିବେକ ବିଚାର ଦ୍ୱାରା ଯେଉଁ କାର୍ଯ୍ୟକୁ କଲ୍ୟାଣକର ବୋଲି ସ୍ଥିର କରିଛୁ, ସେହି କାର୍ଯ୍ୟ କରିବା ଲାଗି ନିଜକୁ ବାଧ୍ୟ କରିବାକୁ ହେବ। ପ୍ରୟୋଜନ ହେଲେ ନିଜ ଛାତି ଉପରେ ଆଣ୍ଠୁ ରଖି କଠିନ ଶକ୍ତି ପ୍ରୟୋଗ କରି ତାହା କରିବାକୁ ହେବ ଏବଂ ସାହସର ସହିତ ତାହାର ପରିଣାମକୁ ସାମ୍ନା କରିବାକୁ ପଡ଼ିବ। ପୃଥିବୀରେ କଠିନତମ କାର୍ଯ୍ୟ ପିତାଙ୍କ ସେବା କରିବା ବା ପୁତ୍ର କନ୍ୟାମାନଙ୍କୁ ଲାଳନ ପାଳନ କରିବା ନୁହେଁ। କଠିନତମ କାର୍ଯ୍ୟ ହେଉଛି ନିଜକୁ ମଣିଷ କରି ଗଢ଼ି ତୋଳିବା। ଯିଏ ନିଜକୁ ଶୃଙ୍ଖଳିତ କରି ଜାଣେ, ତା ପାଇଁ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ସହଜ ହୋଇଯାଏ। ନିଜ ଇଚ୍ଛା ଶକ୍ତିର ପ୍ରଭାବକୁ ରୋଧ କରୁଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ନିଜ ପ୍ରତି ଏକ ପ୍ରକାର ସଯତ୍ନ କଠୋର ଶାସନର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟ କରଣୀୟ ତାହା ବର୍ତ୍ତମାନ କର, ଏହା ଆମର ନୀତି ହେବା ବାଞ୍ଛନୀୟ। ତରବରରେ ଭୁଲ କାର୍ଯ୍ୟ କରି ଅବସର ସମୟରେ ଅନୁତାପ କରିବା ଅପେକ୍ଷା ଉଚିତ କାର୍ଯ୍ୟଟି ଶୀଘ୍ର ସମ୍ପାଦନ କରି ଅବସର ସମୟରେ କୃତକର୍ମ ଲାଗି ପ୍ରାପ୍ୟ ଆଶୀର୍ବାଦ ଉପଭୋଗ କରିବା କ'ଣ ଶ୍ରେୟସ୍କର ନୁହେଁ? କେଉଁଟି ଠିକ୍, କେଉଁଟି ଭୁଲ ସ୍ଥିର କରିନପାରିଲେ ଆମେ ଗୁରୁଙ୍କ ପରାମର୍ଶ ଗ୍ରହଣ କରିବା ଉଚିତ। ଗୁରୁ ନ ମିଳିଲେ ଶାସ୍ତ୍ର ଉପଦେଶ ଗ୍ରହଣ କରାଯାଇପାରେ। କିନ୍ତୁ କାର୍ଯ୍ୟଟି ଉଚିତ ବୋଲି ଥରେ ବିବେଚିତ ହେବା ପରେ ନାନା ପ୍ରକାରର ଦ୍ୱିଧା ସଂଶୟ ଅନେକ ସମୟରେ କାର୍ଯ୍ୟଟିକୁ ସମ୍ପନ୍ନ କରିବା ମାର୍ଗରେ ବାଧା ସୃଷ୍ଟି କରିବାକୁ ସଚେଷ୍ଟ ହୁଏ। ପ୍ରତ୍ୟେକଙ୍କ କାର୍ଯ୍ୟର ଧାରା ଭିନ୍ନ ଭିନ୍ନ। ଏହିପରି ଗୋଟିଏ ବାଧା ମନରେ ସୃଷ୍ଟି ହୁଏ। ବେଳେବେଳେ ମନରେ ଆଉ ଏକ ପ୍ରକାର ବିଚାର ଉଠେ, ଯାହାର ନାମ ବିଷୟବୁଦ୍ଧି। ଆମର ଅଧିକାଂଶ ଏହି ବିଷୟବୁଦ୍ଧି ପ୍ରକୃତରେ ଆମର ଦୁର୍ବଳତା ବା ବ୍ୟକ୍ତିଗତ ସ୍ୱାର୍ଥ ଦ୍ୱାରା ପରୋକ୍ଷ ଭାବରେ ସମର୍ଥିତ ହୋଇଥାଏ। ଏହି ଚିନ୍ତାଧାରା ଆମ ମନ ଦ୍ୱାରା ପରିକଳ୍ପିତ ହୋଇଥାଏ। ଇଚ୍ଛାଶକ୍ତିର ବିକାଶ ସାଧନରେ ଆମର ଉଦ୍ୟମକୁ ଆମ ମନର ଅବିକଶିତ ବା ଅସାଧୁ ପ୍ରବୃତ୍ତି ଦ୍ୱାରା କରାଯାଉଥିବା କ୍ଷତିକାରକ ପ୍ରଚେଷ୍ଟାକୁ ଆମେ ସାବଧାନ ସହକାରେ ବାଧା ଦେବା ଉଚିତ। ମନର ସତ୍ୟ ସମ୍ବନ୍ଧିତ ଅଂଶର ଶକ୍ତି ସାହାଯ୍ୟରେ ଏହି କ୍ଷତିକାରକ ପ୍ରଚେଷ୍ଟାକୁ ଦୃଢ଼ ଭାବରେ ପ୍ରତିରୋଧ କରିବା ଉଚିତ। ଅନ୍ୟପକ୍ଷରେ କହିବାକୁ ଗଲେ, ଯାହା ଆମେ ଅନ୍ୟାୟ ଓ ଅନିଷ୍ଟକର ବୋଲି ନିଶ୍ଚିତ ଭାବରେ ଜାଣୁ, ତତ୍କ୍ଷଣାତ୍ ସେଥିରୁ ନିବୃତ୍ତ ରହିବାକୁ ହେବ ଏବଂ ନିର୍ଭୀକ ଭାବରେ ତାହାର ସମ୍ମୁଖୀନ ହେବାକୁ ପଡ଼ିବ। ଆମର ସ୍ୱତନ୍ତ୍ରତା ପାଇଁ ବିଚାରହୀନ ଲୋକମାନେ ଆମକୁ ଥଟ୍ଟା କରିପାରନ୍ତି। ଅନ୍ୟାୟ କାର୍ଯ୍ୟ ନ କରିବାରୁ ସ୍ୱାର୍ଥପର ଲୋକମାନେ ଆମ ପ୍ରତି ଅସୁବିଧା ସୃଷ୍ଟି କରିପାରନ୍ତି। ଏପରିକି ଆମର ବନ୍ଧୁମାନେ ଆମର ବ୍ୟବହାରକୁ ଅଦ୍ଭୁତ ବୋଲି କହିପାରନ୍ତି। ତଥାପି ଯାହାକୁ ଆମେ ସତ୍ୟ ଓ ନ୍ୟାୟ ବୋଲି ଜାଣିଛୁ, ତାହାକୁ ଅନୁସରଣ କରିବୁ। ଯାହା ହେଉ, କେଉଁଟି ନ୍ୟାୟ, କେଉଁଟି ଅନ୍ୟାୟ ତା ନିର୍ଣ୍ଣୟ କରିବାରେ ଆମକୁ ଅତ୍ୟନ୍ତ ସାବଧାନ, ସତର୍କ ଓ ଦୂରଦର୍ଶୀ ହେବାକୁ ପଡ଼ିବ। ଏହିସବୁ କ୍ଷେତ୍ରରେ ଭାବପ୍ରବଣ ହୋଇ ହଠାତ୍ କୌଣସି ସିଦ୍ଧାନ୍ତରେ ଉପନୀତ ହେବା କିମ୍ବା ଜିଦଖୋର ହୋଇ କୌଣସି କାର୍ଯ୍ୟ କରିବା ଅନୁଚିତ। ଏହା ଇଚ୍ଛାଶକ୍ତିର ବିକାଶରେ କ୍ଷତିକାରକ। ନ୍ୟାୟ ଅନ୍ୟାୟର ବିଚାର କରିବା ଆମ ପକ୍ଷରେ ସମ୍ଭବ ନହେଲେ ଏହି ସମସ୍ୟାର ସମାଧାନ ଜାଣିଥିବା ବ୍ୟକ୍ତିଙ୍କର ଉପଦେଶ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ହେବ। ଏହିପରି ଭାବରେ ପ୍ରାପ୍ତ ଶିକ୍ଷା ଓ ସିଦ୍ଧାନ୍ତ ଅନୁସାରେ ଆମକୁ ଦୈନନ୍ଦିନ ପାଳନୀୟ ଗୋଟିଏ ସରଳ ଦିନଚର୍ଯ୍ୟା ପ୍ରସ୍ତୁତ କରିବାକୁ ହେବ। ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ପ୍ରତ୍ୟେକ ସ୍ତରରେ ଯେଉଁ ଆତ୍ମସଂଯମ ଓ ଯେଉଁ ଆତ୍ମ ଉନ୍ନତି ଆମର କାମ୍ୟ, ସେହି ଦିଗକୁ ଲକ୍ଷ୍ୟ ରଖି ଆମର ଏହି ଦିନଚର୍ଯ୍ୟାର ପରିକଳ୍ପନାଟି ପ୍ରସ୍ତୁତ କରିବାକୁ ହେବ। ଏହି ଦିନଚର୍ଯ୍ୟାର ପରିକଳ୍ପନାଟି ଏପରି ହୋଇଥିବ ଯେ ସେଥିରେ ଆମର ମାନବୀୟ ସମ୍ପର୍କ, ଆମୋଦ ପ୍ରମୋଦ, ଆଦର୍ଶ ଏବଂ ଉଚ୍ଚ ଅଭିଳାଷ ସବୁକିଛି ସେହି ଏକ ଦିନଚର୍ଯ୍ୟାର ଭିତର ଦେଇ ରୂପାୟିତ କରି ହେଉଥିବ। ଫଳାଫଳ ଯାହା ହେଉନା କାହିଁକି, ଏହାପରେ କେବଳ ଏହି ଦିନଚର୍ଯ୍ୟାର ଆନ୍ତରିକ ଅନୁସରଣ କରିବା ଉଚିତ। ପ୍ରାଥମିକ ଅବସ୍ଥାରେ ମନ ଉପରେ ସୁଦୃଢ଼ ଆଧିପତ୍ୟ ବିସ୍ତାର ପାଇଁ ଏହା ଅତ୍ୟନ୍ତ ସହାୟକ। ଏପରି ଗୋଟିଏ ସୁଚିନ୍ତିତ ସିଦ୍ଧାନ୍ତକୁ ଆମର ଇନ୍ଦ୍ରିୟଗଣ ମାନି ଚଳିବାକୁ ବାଧ୍ୟ। କୌଣସି ଦୁର୍ଘଟଣା ଘଟିଲେ ବା ବନ୍ଧୁ ବିୟୋଗ ହେଲେ ହୁଏତ ସାମୟିକ ଭାବରେ ଏହି ଦିନଚର୍ଯ୍ୟା ବନ୍ଦ ରଖାଯାଇପାରେ, କିନ୍ତୁ ଯେତେ ଶୀଘ୍ର ସମ୍ଭବ ନିଜର ଦିନଚର୍ଯ୍ୟା ଅନୁସରଣ କରିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଆମର ମନକୁ ନିୟନ୍ତ୍ରଣ କରି ବହୁ ରାସ୍ତା ଆଗେଇ ଆସିଛୁ, ସେତେବେଳେ ଆତ୍ମବିକାଶର ଉଚ୍ଚତର ପ୍ରୟୋଜନ ଅନୁସାରେ ଆମେ ନିଜର ଦିନଚର୍ଯ୍ୟାରେ ପରିବର୍ତ୍ତନ କରିପାରୁ। ଏହି କଥା ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଇଚ୍ଛାଶକ୍ତିର ବିକାଶ ସାଧନରେ ଆମର ପୂର୍ବଲବ୍ଧ ଏକାଗ୍ରତା ଶକ୍ତି ସର୍ବାଧିକ ସାହାଯ୍ୟ କରେ। ବସ୍ତୁତଃ ଏହି ଦୁଇଟି ଜିନିଷ ଏକା ସାଥିରେ ଥାଏ। ଏକାଗ୍ରତା ଇଚ୍ଛାଶକ୍ତିର ବିକାଶରେ ସହାୟକ ହୋଇଥାଏ ଏବଂ ଇଚ୍ଛାଶକ୍ତି ମଧ୍ୟ ଏକାଗ୍ରତାର ବୃଦ୍ଧିରେ ସହାୟକ ହୋଇଥାଏ। ଏକାଗ୍ରତା ଶକ୍ତିକୁ ତେବେ ବୃଦ୍ଧି କରିବା କିପରି? ଏହାର ସରଳତମ ଉପାୟ ହେଲା ହାତରେ ଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ମନ ନିୟୋଜିତ କରିବା। ତାହା ରନ୍ଧାବଢ଼ା ହେଉ, ଜୋତା ପାଲିସ୍ କରା ହେଉ, ବାସ୍କେଟବଲ୍ ଖେଳିବା ହେଉ, ପକ୍ଷୀ ନିରୀକ୍ଷଣ କରିବା ହେଉ, ଗବେଷଣାଗାରରେ ପରୀକ୍ଷା ନିରୀକ୍ଷା ହେଉ କିମ୍ବା ମନ୍ଦିରରେ ପ୍ରାର୍ଥନା କରିବା ହେଉ। କହିବାକୁ ଗଲେ ଧ୍ୟାନ ସମୟରେ ଯେପରି ଚଳଚ୍ଚିତ୍ର ଦେଖିବା ନାହିଁ। ଆଉ ଏଥିପାଇଁ ଆମର ଯଥେଷ୍ଟ ସଞ୍ଚିତ ମାନସିକ ଶକ୍ତି ପ୍ରୟୋଜନ। ଅର୍ଥାତ୍ ଇଚ୍ଛାଶକ୍ତିର ବିକାଶ ସାଧନ ପାଇଁ ଆମର ମାନସିକ ଶକ୍ତିର ଅପଚୟକୁ ବନ୍ଦ କରିବାକୁ ହେବ। ବୃଥା ବାକ୍ୟାଳାପ, ଉଦ୍ଦେଶ୍ୟହୀନ କାର୍ଯ୍ୟ, ଅଯଥା ବିତର୍କ, ପରନିନ୍ଦା, ଦିବାସ୍ୱପ୍ନ, ଅସତ୍ଚିନ୍ତା, କାଳ୍ପନିକ ଭୟ, ପରଦୋଷ ଦର୍ଶନ ଏବଂ ନିଜ ସହ କୌଣସି ସମ୍ପର୍କ ନଥିବା ବିଷୟ ପାଇଁ ଚିନ୍ତା ଆଦିରେ ମାନସିକ ଶକ୍ତିର ଅପଚୟ ହୁଏ। ଇଚ୍ଛାଶକ୍ତିକୁ କ୍ରିୟାଶୀଳ କରିବା ପାଇଁ ଆବଶ୍ୟକ ଯଥେଷ୍ଟ ମାନସିକ ଶକ୍ତିର ସଞ୍ଚୟ ପାଇଁ ଆମକୁ ବୃଥାରେ ମାନସିକ ଶକ୍ତିର ଅପଚୟ ବନ୍ଦ କରିବାକୁ ହେବ। ଆମେ ଦେଖୁ ଯେ ତୀବ୍ର ଇଚ୍ଛାଶକ୍ତି ସମ୍ପନ୍ନ ବ୍ୟକ୍ତିଗଣ ସାଧାରଣତଃ ମିତଭାଷୀ ହୁଅନ୍ତି। ଏମାନଙ୍କର ବକ୍ତବ୍ୟ ଶୁଣିବା ପାଇଁ ଲୋକମାନେ ସର୍ବଦା ଉତ୍କର୍ଣ୍ଣ ହୋଇଥାନ୍ତି। ନିଜର ବକ୍ତବ୍ୟ ବିଷୟଟି ଆକର୍ଷଣୀୟ ଅଥବା ଉତ୍ତେଜନାପୂର୍ଣ୍ଣ ହେଲା କି ନାହିଁ, ଏଥିପାଇଁ ସେମାନେ ଚିନ୍ତା କରନ୍ତି ନାହିଁ। ଗୋଟିଏ ଉଦ୍ଦେଶ୍ୟ ପାଇଁ, ଗୋଟିଏ ଆଦର୍ଶ ପାଇଁ ଏମାନେ ଜୀବନ ଧାରଣ କରନ୍ତି। ଏମାନେ ଅତ୍ୟନ୍ତ କର୍ମତତ୍ପର, କିନ୍ତୁ ଧୀରସ୍ଥିର। ଯେକୌଣସି ପରିସ୍ଥିତିରେ ଏମାନେ ସହଜରେ ବିଚଳିତ ହୁଅନ୍ତି ନାହିଁ। ମାନସିକ ଶକ୍ତିର ସଂରକ୍ଷଣ ଶାରୀରିକ ଶକ୍ତିର ସଂରକ୍ଷଣ, ବିଶେଷତଃ କାମଶକ୍ତିର ସଂରକ୍ଷଣ ଉପରେ ନିର୍ଭରଶୀଳ। ଯେଉଁମାନେ ଚିନ୍ତାଶୂନ୍ୟ ହୋଇ ଅଥବା ଇଚ୍ଛାକୃତ ଭାବରେ ଶାରୀରିକ ଶକ୍ତି ଅପଚୟ କରନ୍ତି, ସେମାନେ ସଂକୀର୍ଣ୍ଣମନା ହୁଅନ୍ତି ଏବଂ ସଂକୀର୍ଣ୍ଣମନା ଲୋକଙ୍କର ଇଚ୍ଛାଶକ୍ତି ଦୁର୍ବଳ ହୋଇଥାଏ। ଏଥିପାଇଁ ପ୍ରାଚୀନ ଭାରତର ଶିକ୍ଷା ବ୍ୟବସ୍ଥାରେ ଇନ୍ଦ୍ରିୟ ସଂଯମ ତଥା ବ୍ରହ୍ମଚର୍ଯ୍ୟ ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରାହେଉଥିଲା। ଏପରିକି ଛାତ୍ର ଅବସ୍ଥାକୁ ବ୍ରହ୍ମଚର୍ଯ୍ୟ ବୋଲି କୁହାଯାଉଥିଲା। ଇଚ୍ଛାଶକ୍ତି ବିକାଶ ସାଧନର ମୂଳ ରହସ୍ୟଟି ନିୟମିତ ବ୍ରହ୍ମଚର୍ଯ୍ୟ ପାଳନରେ ନିହିତ ଅଛି। ସୁତରାଂ ଇଚ୍ଛାଶକ୍ତିର ବିକାଶ ସାଧନ ପାଇଁ ଶାରୀରିକ ଶକ୍ତିର ସଂରକ୍ଷଣ ଅବଶ୍ୟ ପ୍ରୟୋଜନ। ପବିତ୍ରତା ଓ ସଂଯମର ନୈତିକ ଜୀବନଯାପନ ଦ୍ୱାରା ଶାରୀରିକ ଶକ୍ତି ସଂରକ୍ଷିତ ହୁଏ। ସଂଯମରୁ ଆସେ ପରିପୂର୍ଣ୍ଣତା ଏବଂ ପରିପୂର୍ଣ୍ଣତାରୁ ଆସେ ଶକ୍ତି। ପରିଶେଷରେ ଇଚ୍ଛାଶକ୍ତିର ବିକାଶ ସାଧନ କରିବାକୁ ଯାଇ ବିଫଳତାରେ ଭାଙ୍ଗି ପଡ଼ିଲେ ଚଳିବ ନାହିଁ। ବାରମ୍ବାର ବିଫଳ ହେଲେ ମଧ୍ୟ ଆମେ ନିରାଶ ହେବା ଉଚିତ ନୁହେଁ, କାରଣ ବାରମ୍ବାର ବିଫଳତା ବ୍ୟତୀତ ସଫଳତା ଲାଭ କରିବାର ଅନ୍ୟ କୌଣସି ରାସ୍ତା ନାହିଁ। ବିଫଳତାକୁ ସମ୍ପୂର୍ଣ୍ଣ ଖେଳର ଗୋଟିଏ ଅଂଶ ତଥା ସଫଳତା ପ୍ରାପ୍ତିର ସୋପାନ ବୋଲି ଗ୍ରହଣ କରିବାକୁ ହେବ। ଏହି ସୋପାନ ଠିକ୍ ଭାବରେ ଅତିକ୍ରମ କଲେ ଇଚ୍ଛାଶକ୍ତି ବିକାଶ ସାଧନରେ ତାହା ନିଶ୍ଚିତ ସହାୟକ ହେବ। ଆମମାନଙ୍କ ମଧ୍ୟରୁ କେତେଜଣ ଭାବିପାରନ୍ତି ଯେ ହେ ଭଗବାନ, ଇଚ୍ଛାଶକ୍ତି ବିକାଶ ସାଧନ ପାଇଁ ଯଦି ଏତେ କାର୍ଯ୍ୟ କରିବାକୁ ହୁଏ, ତେବେ ସାଧୁ ସନ୍ନ୍ୟାସୀଗଣ ତାହା କରନ୍ତୁ, ଆମେ ବରଂ ଜଳଯୋଗ କରିବାକୁ ଯିବା। ଏଠାରେ କଥା ସରୁନାହିଁ, ଆହୁରି ବହୁତ ବାକି ଅଛି। ଜୀବନରେ ଜଳଯୋଗର ଆବଶ୍ୟକତା ଅଛି, କିନ୍ତୁ ଏହା ମନେ ରଖିବା ଉଚିତ ଯେ ଜୀବନରେ ଇଚ୍ଛାଶକ୍ତିର କୌଣସି ବିକଳ୍ପ ନାହିଁ। ମୂଲ୍ୟ ନ ଦେଇ ଜୀବନରେ କୌଣସି ମୂଲ୍ୟବାନ ବସ୍ତୁ ମିଳେ ନାହିଁ। ଆମର ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଇଚ୍ଛାଶକ୍ତିର ବିଫଳତା ପ୍ରତିରୋଧର ଉପାୟ। ଏପରି ଏକ ପରିସ୍ଥିତି ଆସେ ଯେତେବେଳେ ଆମେ ଆବିଷ୍କାର କରୁ ଯେ ଯଥାସାଧ୍ୟ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମର ଇଚ୍ଛାଶକ୍ତି ଯଥେଷ୍ଟ ଦୃଢ଼ ହୋଇପାରିନାହିଁ। ଏହି ପରିସ୍ଥିତିରେ ଆମର କର୍ତ୍ତବ୍ୟ କ'ଣ? ଆମେ ଟିକିଏ ରହିଯାଇ ଚିନ୍ତା କରି ସମସ୍ତ ପରିସ୍ଥିତିଟିକୁ ବିଶ୍ଳେଷଣ କରିବା। ଏପରି କଲେ ଆମେ ନିଶ୍ଚିତ ରୂପେ ଆବିଷ୍କାର କରିବା ଯେ କେଉଁଠି ନା କେଉଁଠି ଆମର କୌଣସି ଭୁଲ ଚିନ୍ତାଧାରାର ସୂକ୍ଷ୍ମ ସୂତ୍ର ଧରି ଏହି ବିଫଳତା ଇଚ୍ଛାଶକ୍ତିର ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଚିନ୍ତା ହିଁ କାର୍ଯ୍ୟରେ ରୂପାନ୍ତରିତ ହୁଏ। ଆଉ ଚିନ୍ତା ଭୁଲ ହେଲେ କାର୍ଯ୍ୟ ଠିକ୍ ହେବ କିପରି? ସୁତରାଂ ଆଶାନୁରୂପ ଭାବରେ ଇଚ୍ଛାଶକ୍ତିକୁ ଦୃଢ଼ କରିବାକୁ ହେଲେ ଚିନ୍ତାଧାରା ପ୍ରତି ଲକ୍ଷ୍ୟ ରଖି କାର୍ଯ୍ୟ କରିବା ଉଚିତ। ଏହି ଚିନ୍ତାଧାରା ଉପରେ କାର୍ଯ୍ୟ କରିବା କିପରି ବା ଚିନ୍ତାକୁ ନିୟନ୍ତ୍ରଣ କରିବା କିପରି? କେବଳ ଏହି ପ୍ରସଙ୍ଗ ହିଁ ଆଲୋଚନାର ଗୋଟିଏ ପ୍ରଧାନ ବିଷୟବସ୍ତୁ। ବର୍ତ୍ତମାନ ପ୍ରସଙ୍ଗରେ କେବଳ ଏତିକି ଜାଣିଲେ ଯଥେଷ୍ଟ ହେବ ଯେ ଚିନ୍ତାଧାରା ଉପରେ କାର୍ଯ୍ୟ କରିବା ଅର୍ଥ ଚିନ୍ତାକୁ ଭୁଲ ବାଟରେ ଯିବାକୁ ନଦେବା। ଗୋଟିଏ ଉପଦେଶ ମାଧ୍ୟମରେ ବୁଦ୍ଧଦେବ ଏହି ଚିତ୍ତବୃତ୍ତି ନିରୋଧ ସମ୍ବନ୍ଧରେ ବିଶେଷ ନିର୍ଦ୍ଦେଶ ଦେଇଛନ୍ତି। ସେହି ଉପଦେଶର ଉପସଂହାରରେ ନିଜ ବକ୍ତବ୍ୟର ଭାବ ସଂକ୍ଷିପ୍ତ କରି ବୁଦ୍ଧଦେବ କହୁଛନ୍ତି, ଭିକ୍ଷୁଗଣ, ମନେ ରଖ, କୁଚିନ୍ତା ଉପରେ ଜୟଲାଭ କରିବାର ଏକମାତ୍ର ଉପାୟ ହେଲା ମଝିରେ ମଝିରେ ମନର ସ୍ତରଗୁଡ଼ିକୁ ପର୍ଯ୍ୟାଲୋଚନା କରି ଦେଖିବା, ତା ଉପରେ ଆଲୋକପାତ କରିବା, ଯାହା କିଛି ମନ୍ଦ ତାହାର ମୂଳ ଉତ୍ପାଟନ କରିବା ଏବଂ ଯାହା କିଛି ଭଲ ତାହାର ବିକାଶ ସାଧନ କରାଇବା। ଅବଶେଷରେ କୌଣସି ଭିକ୍ଷୁ ଯେତେବେଳେ କୁଚିନ୍ତା ଉପରେ ଆଧିପତ୍ୟ ଲାଭରେ ସମର୍ଥ ହୁଏ, ସେତେବେଳେ ସେ କାମନାକୁ ଜୟ କରେ ଏବଂ ଅସତ୍କୁ ଚିରଦିନ ପାଇଁ ନାଶ କରି ନିଜ ମନର ଅଧିପତି ହୋଇଯାଏ। ଯେଉଁ ବ୍ୟକ୍ତି ଅସତ୍ ଚିନ୍ତା ଉପରେ ଜୟଲାଭ କରନ୍ତି, ସେ ବ୍ୟକ୍ତି ନିଶ୍ଚୟ ଅମୋଘ ଇଚ୍ଛାଶକ୍ତିର ଅଧିକାରୀ। ସତ୍ର ଅନୁଶୀଳନ ଏବଂ ଅସତ୍ର ମୂଳୋତ୍ପାଟନ, ଏହି ଭାବଧାରାର ଅନୁଗାମୀ ହେବାକୁ ଚେଷ୍ଟା କଲେ ଆମେ ଦେଖିବା ଯେ କାମଟି ପ୍ରକୃତରେ ଆମେ ଯାହା ଭାବିଥିଲୁ ତାହାଠାରୁ ଦୁରୂହ। ଯେତେବେଳେ ଆମେ ଆମର ଅସହାୟତା ଓ ଲଜ୍ଜାକର ଦୁର୍ବଳତା ଆବିଷ୍କାର କରିବା, ସେତେବେଳେ ଆମେ କ'ଣ କରିବା? ଯଦି ଆମେ ଆମର ପ୍ରକୃତ ଦୁର୍ବଳତା ଗୁଡ଼ିକ ଜାଣିପାରୁ, ତେବେ ଏହି ଦୁର୍ବଳତା ପରିହାର କରିବା ପାଇଁ ବିନମ୍ର ଚିତ୍ତରେ ଆମେ ଈଶ୍ୱରଙ୍କ ନିକଟରେ ଇଚ୍ଛା ଶକ୍ତି ଲାଭ ପାଇଁ ପ୍ରାର୍ଥନା କରିବା ଉଚିତ। ଏହା ଏକ ଅଭ୍ରାନ୍ତ ପନ୍ଥା। ପୂର୍ଣ୍ଣ ତଥା ଅପୂର୍ଣ୍ଣ ଦୁଇ ପ୍ରକାର ପ୍ରାର୍ଥନାରେ ସମସ୍ୟା ଅଛି, କିନ୍ତୁ ଇଚ୍ଛାଶକ୍ତି ପାଇଁ ପ୍ରାର୍ଥନା ସମ୍ପର୍କରେ ଶ୍ରୀରାମକୃଷ୍ଣଙ୍କର ଗୋଟିଏ ସୁନିଶ୍ଚିତ ନିର୍ଦ୍ଦେଶ ଅଛି। ଶ୍ରୀରାମକୃଷ୍ଣ ଯେଉଁ ଅଳ୍ପ କେତୋଟି ବସ୍ତୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ କହିଛନ୍ତି, ସେଥିରୁ ଇଚ୍ଛାଶକ୍ତି ଗୋଟିଏ। ଏହି ବିଷୟରେ ତାଙ୍କର ଉପଦେଶ ହେଉଛି, ଈଶ୍ୱରଙ୍କ ନିକଟରେ ଇଚ୍ଛାଶକ୍ତି ଲାଭ ପାଇଁ ଆନ୍ତରିକତା ପୂର୍ବକ ପ୍ରାର୍ଥନା କରିବା ଉଚିତ। ଫଳତଃ ଯାହା ନ୍ୟାୟ ତାହା ଆମେ କରିବାକୁ ସକ୍ଷମ ହେବୁ ଏବଂ ଅନ୍ୟାୟରୁ ନିବୃତ୍ତ ରହିପାରିବୁ। ଏହାଦ୍ୱାରା ଆଧ୍ୟାତ୍ମିକ ସାଧନାରେ ଆମେ ନିଜକୁ ନିଯୁକ୍ତ ରଖିବାକୁ ସକ୍ଷମ ହେବୁ। ଆମର ଇଚ୍ଛା ଯେପରି ସମସ୍ତ ଶକ୍ତି ସହିତ ଈଶ୍ୱରଙ୍କ ଇଚ୍ଛାରେ ମିଶିଯିବ, ଏହି ମହତ୍ତ୍ୱପୂର୍ଣ୍ଣ ପ୍ରାର୍ଥନା କରିବାକୁ ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଇଚ୍ଛାଶକ୍ତିର ସାର୍ଥକ ନିୟନ୍ତ୍ରଣ। ଇଚ୍ଛାଶକ୍ତିର ବିକାଶ ସାଧନ କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ। ଇଚ୍ଛାକୁ ସତ୍ମାର୍ଗରେ ପରିଚାଳନା କରିବାକୁ ହେବ। ଇତିହାସରୁ ଦେଖାଯାଏ, ଯେଉଁମାନେ ମାନବ ଜାତି ପ୍ରତି ଅକଥନୀୟ ଅତ୍ୟାଚାର କରିଛନ୍ତି, ଯେପରି ହିଟଲର ଓ ତାଙ୍କ ସମଗୋତ୍ରୀ କୁଖ୍ୟାତ ପ୍ରତିଭାର ଅଧିକାରୀଗଣ ଏକ ପ୍ରକାର ଦୃଢ଼ ଇଚ୍ଛାଶକ୍ତିର ଅଧିକାରୀ ଥିଲେ। ତେବେ ଏହି ପ୍ରକାର ଇଚ୍ଛାଶକ୍ତି ନିଜ ପାଇଁ ବନ୍ଧନ ତଥା ଅନ୍ୟମାନଙ୍କ ପାଇଁ ଯନ୍ତ୍ରଣା ସୃଷ୍ଟି କରେ। ଆମେ ଏହି ପ୍ରକାର ଅଶୁଭ ଇଚ୍ଛାଶକ୍ତିରେ ଆଗ୍ରହୀ ନୋହୁଁ। ଆମେ ସେହି ଶୁଭ ଇଚ୍ଛାଶକ୍ତିର ବିକାଶରେ ଆଗ୍ରହୀ, ଯାହାଦ୍ୱାରା ମଙ୍ଗଳ ବ୍ୟତୀତ ଅମଙ୍ଗଳ ହୁଏ ନାହିଁ। ଏହି ପ୍ରକାର ଇଚ୍ଛାଶକ୍ତି ବିକାଶରେ ପୂର୍ଣ୍ଣତା ସେତିକିବେଳେ ଆସେ, ଯେତେବେଳେ ପୂର୍ଣ୍ଣ ଆନନ୍ଦ ଓ ଆନ୍ତରିକତାର ସହ ଜଣେ କହେ, ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୋର ଇଚ୍ଛା ନୁହେଁ। ଇଚ୍ଛାଶକ୍ତି ବିକାଶର ଗୋଟିଏ ସ୍ତରରେ ତାହାକୁ ସମ୍ପୂର୍ଣ୍ଣ ଈଶ୍ୱର ଅଭିମୁଖୀ କରିବାକୁ ବିଶେଷ ଯତ୍ନ ଓ ସାବଧାନତା ଅବଲମ୍ବନ କରିବା ଉଚିତ। ଶ୍ରୀରାମକୃଷ୍ଣଙ୍କ ଉପଦେଶ ଅନୁସାରେ ଏହି କାର୍ଯ୍ୟଟି ପ୍ରାର୍ଥନା ଦ୍ୱାରା ହିଁ ସାଧିତ ହୁଏ। ଇଚ୍ଛାଶକ୍ତି ବିକାଶ ସାଧନରେ ପ୍ରାର୍ଥନା ଠାରୁ ସହଜତର ଉପାୟ ଆଉ କ'ଣ ବା ହୋଇପାରେ? ପ୍ରାର୍ଥନା ସହିତ ସହଜରେ ଈଶ୍ୱରଙ୍କ ନାମ କରିହୁଏ। ଭାରତର ବହୁ ସାଧୁ ମହାତ୍ମା ଏ ବିଷୟରେ ଏକମତ ଯେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏପରି କୌଣସି ବସ୍ତୁ ନାହିଁ ଯାହା ନିରନ୍ତର ଭକ୍ତି ଭାବରେ ନାମ ଜପ ଦ୍ୱାରା ପ୍ରାପ୍ତ ହେବ ନାହିଁ। ଏପରି ଦୁର୍ବଳ ଓ ହତଭାଗ୍ୟ କିଏ ଅଛି ଯେ ଈଶ୍ୱରଙ୍କ ନାମ ଜପି ପାରେ ନାହିଁ? ଆମେ ଦୁର୍ବଳ ହେଉ ବା ସବଳ ହେଉ, ପ୍ରାର୍ଥନା ଏବଂ ଈଶ୍ୱରଙ୍କ ନାମ ଜପ ନିଶ୍ଚିତ ଭାବରେ ଆମର ଇଚ୍ଛାଶକ୍ତି ବିକାଶରେ ସହାୟକ ହେବ। କାରଣ ଏହି ଦୁଇଟି ଅଭ୍ୟାସ ମନର ସବୁ ଆବିଳତାକୁ ଦୂର କରି ମନକୁ ପବିତ୍ର କରେ। ଅତ୍ୟନ୍ତ ସାବଧାନତା ସହକାରେ ଆମ ମନର ଗୋପନୀୟ ପ୍ରଦେଶରେ ଲୁକ୍କାୟିତ ସକଳ ଆବିଳତାକୁ ଆମକୁ ଖୋଜି ବାହାର କରିବାକୁ ହେବ ଏବଂ ଆମ ଭିତରେ ଥିବା ଅନ୍ତର୍ଯାମୀ ଈଶ୍ୱରଙ୍କ ନିକଟରେ ଏଗୁଡ଼ିକୁ ସ୍ୱୀକାର କରିବାକୁ ହେବ। ଏହାଦ୍ୱାରା ଆମେ ଏକ ବିରାଟ ଶକ୍ତିର ଅଧିକାରୀ ହୋଇପାରିବା। କିନ୍ତୁ ନିର୍ବିଚାରରେ ସମସ୍ତଙ୍କ ନିକଟରେ ନିଜର ଦୁର୍ବଳତା କଥା କହିବା ଉଚିତ ନୁହେଁ। ଏହାଦ୍ୱାରା କେହି ଉପକୃତ ହୁଅନ୍ତି ନାହିଁ। ତେବେ ଦରକାର ହେଲେ ଆମେ କେବଳ ଆମ ଗୁରୁଙ୍କ ନିକଟରେ ଏ ବିଷୟରେ କିଛି ନ ଲୁଚାଇ କହିପାରୁ, କିନ୍ତୁ ଅନ୍ୟ କାହା ପାଖରେ ନୁହେଁ। ନିଶ୍ଚିତ ଜାଣିବ ଯେ ବହୁତ ଅନିଷ୍ଟକାରୀ ଲୋକ ଅଛନ୍ତି, ଯେଉଁମାନେ ତୁମର ଅଯାଚିତ ସ୍ୱୀକାରୋକ୍ତିର ପୂର୍ଣ୍ଣ ସୁଯୋଗ ନେବେ। ଆମର ପୂର୍ଣ୍ଣ ଅସହାୟତା ବୋଧ ଆମକୁ ଆତ୍ମସମର୍ପଣ ଦିଗକୁ ଆଗେଇ ନିଏ। ଆତ୍ମସମର୍ପଣ ଓ ଯଥାର୍ଥ ସମ୍ପୂର୍ଣ୍ଣ ହେଲେ ଇଚ୍ଛାଶକ୍ତିର ବିକାଶରେ ବାଧା ସୃଷ୍ଟି କରୁଥିବା ଆମମାନଙ୍କର ଆଭ୍ୟନ୍ତରୀଣ ସମସ୍ତ ବନ୍ଧନ ଗୁଡ଼ିକୁ ଛିନ୍ନ କରେ। ତାପରେ ନତଶିର ସେହି ମନୁଷ୍ୟଟି ଅନ୍ତଃଶକ୍ତିର ପ୍ରତିମୂର୍ତ୍ତି ସ୍ୱରୂପ ହଠାତ୍ ଉଠି ଦଣ୍ଡାୟମାନ ହୁଏ। ତା ଭିତରେ ଯେ ଏତେ ଶକ୍ତି କେଉଁଠାରୁ ଆସିଲା, ଏ ବିଷୟ ଅନ୍ୟମାନେ ବୁଝିପାରନ୍ତି ନାହିଁ। ଯୀଶୁଖ୍ରୀଷ୍ଟ କହିଛନ୍ତି, ମୋ ବ୍ୟତୀତ ତୁମେ କିଛି କରିପାରିବ ନାହିଁ। କି ଧ୍ରୁବ ସତ୍ୟ! ଭଗବତ କୃପା ବିନା ଆମେ କିଛି କରିପାରିବୁ ନାହିଁ। ପକ୍ଷାନ୍ତରେ ଭଗବତ କୃପା ହେଲେ ଆମେ ସବୁ କିଛି କରିପାରୁ। ଆମେ ଯେତେବେଳେ ପ୍ରାର୍ଥନା, ଧ୍ୟାନ ଓ ଜପ ଅଭ୍ୟାସ କରୁ, ସେତେବେଳେ ଈଶ୍ୱରଙ୍କ ସହିତ ଆମେମାନେ ଏକାତ୍ମ ହେଉ। ଏହା ଫଳରେ ଆମମାନଙ୍କର ମନ ପବିତ୍ର ହୁଏ ଏବଂ ଈଶ୍ୱରଙ୍କ ଶକ୍ତିରେ ଶକ୍ତିମାନ ହୁଏ। ପବିତ୍ର ମନର ଇଚ୍ଛା ଅଜେୟ। ଏହିପରି ସତ୍ ଇଚ୍ଛା ଦ୍ୱାରା ଉଚ୍ଚତମ ଅବସ୍ଥା ବା ଦେବତ୍ୱ ଲାଭ କରାଯାଇପାରେ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ଇଚ୍ଛାଶକ୍ତି ସାଫଲ୍ୟରେ ନିଦର୍ଶନ। ଇଚ୍ଛାଶକ୍ତିର ବିଜୟ ଗୌରବ ସମ୍ବନ୍ଧରେ ସବୁଠାରୁ ଉତ୍କୃଷ୍ଟ ଉଦାହରଣ ଏପରି ଜଣେ ବ୍ୟକ୍ତିଙ୍କର ଜୀବନ କଥା ଅଛି, ଯିଏ ଈଶ୍ୱରଙ୍କ ଠାରୁ କିଛି ଚାହିଁନାହାନ୍ତି ଏବଂ ଈଶ୍ୱରଙ୍କ ବିଷୟ ଉଲ୍ଲେଖ କରିନାହାନ୍ତି। ସେ ହେଉଛନ୍ତି ବୁଦ୍ଧ। ମାନବ ଇଚ୍ଛାର ସୁଦୃଢ଼ ସାମର୍ଥ୍ୟର ଏହା ଅକାଟ୍ୟ ପ୍ରମାଣ ବୋଲି ତାଙ୍କ ଜୀବନ ଚରିତ ଆମ ପାଇଁ ପ୍ରେରଣାଦାୟକ। ଆପଣମାନେ ତାଙ୍କର ଜୀବନୀ ଜାଣନ୍ତି। ସିଦ୍ଧାର୍ଥ ନିଜର ଗୃହ, ରାଜସିଂହାସନ, ସ୍ତ୍ରୀ, ନବଜାତ ଶିଶୁ ଏବଂ ସଂସାରର ସର୍ବସ୍ୱ ତ୍ୟାଗ କରି ସନ୍ନ୍ୟାସୀ ହେଲେ। ତାପରେ ଗୁରୁଙ୍କ ସନ୍ଧାନରେ ବାହାରିଲେ। ବିଭିନ୍ନ ଗୁରୁଙ୍କ ତତ୍ତ୍ୱାବଧାନରେ ସେ ଅଧ୍ୟୟନ କଲେ ଏବଂ ସେହି ଗୁରୁମାନଙ୍କ ନିକଟରୁ ଯାହା କିଛି ଶିକ୍ଷା କରିବାର ଥିଲା, ସେ ତାହା ଶିକ୍ଷା କଲେ। କିନ୍ତୁ ସେ ସେମାନଙ୍କ ଶିକ୍ଷାରେ ତୃପ୍ତ ହୋଇପାରିଲେ ନାହିଁ। ସବୁ ଗୁରୁମାନେ ତାଙ୍କୁ ସ୍ନେହ କରୁଥିଲେ, କିନ୍ତୁ ସିଦ୍ଧାର୍ଥ ସନ୍ତୁଷ୍ଟ ହୋଇପାରିନଥିଲେ। ବର୍ତ୍ତମାନ ସେ ହୃଦୟଙ୍ଗମ କଲେ ଯେ ମାନବ ଜୀବନର ଅନ୍ତର୍ନିହିତ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇବାର ଯେଉଁ ନିର୍ବାଣ ପଥ ସେ ଖୋଜୁଛନ୍ତି, ତାହା ଏହି ଗୁରୁମାନଙ୍କ ନିକଟରୁ ପାଇପାରିବେ ନାହିଁ। ଅତଃପର ସେ ନିଜେ ନିଜର ପଥ ବାହାର କରିବା ପାଇଁ ସିଦ୍ଧାନ୍ତ କଲେ। ଏହି ସିଂହତୁଲ୍ୟ ଗୃହତ୍ୟାଗୀ ଓ ସତ୍ୟାନ୍ୱେଷୀ ସାଧକ ଏକାକୀ ଆସି ରାଜଗୃହରେ ଉପସ୍ଥିତ ହେଲେ ଏବଂ ରତ୍ନଗିରିରେ ଅବସ୍ଥାନ କଲେ। ସେଠାରେ ରାଜା ବିମ୍ବିସାରଙ୍କ ସହିତ ତାଙ୍କର ପରିଚୟ ହେଲା, ଯିଏ ସିଦ୍ଧାର୍ଥଙ୍କ ବୁଦ୍ଧତ୍ୱ ପ୍ରାପ୍ତି ପରେ ତାଙ୍କର ଶିଷ୍ୟ ହୋଇଥିଲେ। ଏହି ବିମ୍ବିସାରଙ୍କ ରାଜ୍ୟସଭାରେ ବଳିଦାନ ପାଇଁ ନିଆଯାଉଥିବା ଗୋଟିଏ ଛାଗ ଶିଶୁର ଜୀବନ ପରିବର୍ତ୍ତେ ସେ ନିଜର ଜୀବନ ଉତ୍ସର୍ଗ କରିବାକୁ ଚାହିଁଥିଲେ। ଶାନ୍ତ ଓ ନିର୍ଜନ ପରିବେଶରେ ଆଧ୍ୟାତ୍ମିକ ସାଧନାର ସୁବିଧା ପାଇଁ ସେ ରତ୍ନଗିରିରୁ ଉରୁବେଲାକୁ ଚାଲିଆସିଲେ, ଯେଉଁ ସ୍ଥାନ ବର୍ତ୍ତମାନ ବୁଦ୍ଧଗୟା ନାମରେ ବିଖ୍ୟାତ। ଉରୁବେଲାରେ ଦୀର୍ଘ 6 ବର୍ଷ ସିଦ୍ଧାର୍ଥ କଠୋର ତପସ୍ୟା କଲେ ଏବଂ ତାଙ୍କର ସ୍ୱର୍ଣ୍ଣକାନ୍ତି ଦେହ ଅସ୍ଥି ଚର୍ମସାର ହୋଇଗଲା। ଏଇଠାରେ ତାଙ୍କର ଦୃଢ଼ ସଂକଳ୍ପ ଥିଲା, ମନ୍ତ୍ରର ସାଧନ କିମ୍ବା ଶରୀର ପତନ। ଦିନେ ନିରଞ୍ଜନା ନଦୀରେ ସ୍ନାନ ସାରି କୁଟୀରକୁ ଫେରିବା ସମୟରେ ପରିଶ୍ରାନ୍ତ ହୋଇ ସେ ତଳେ ପଡ଼ିଗଲେ ଏବଂ ତାଙ୍କୁ ମୃତ ବୋଲି ଧରି ନିଆଗଲା। କିନ୍ତୁ କିଛି କ୍ଷଣ ପରେ ସେ ସଂଜ୍ଞା ଫେରି ପାଇଲେ। ସେହିଦିନ ସିଦ୍ଧାର୍ଥ ବୁଝିଲେ ଯେ ଏହି କଠୋର ତପସ୍ୟା ନିର୍ବାଣ ଲାଭର ପଥ ନୁହେଁ। ପୂଜା କରିବା ପାଇଁ ଆସିଥିବା ଜଣେ ଗ୍ରାମ୍ୟ ରମଣୀ ତାଙ୍କୁ କ୍ଷୀରି ଦେଲା ଏବଂ ସେ ତାହା ଗ୍ରହଣ କଲେ। କ୍ଷୀରି ଖାଇବା ପରେ ତାଙ୍କର ଦେହ ସବଳ ହେଲା ଏବଂ ମନ ପୁନର୍ବାର ନିର୍ମଳ ହୋଇଗଲା। ବର୍ତ୍ତମାନ ସେ ସର୍ବୋଚ୍ଚ ଜ୍ଞାନ ଲାଭର ଅଧିକାରୀ ହେବାକୁ ପ୍ରସ୍ତୁତ ଥିଲେ। ତପସ୍ୟାରେ ପୂର୍ବ କଠୋରତା ହ୍ରାସ କରିବା ପରେ ସତ୍ୟ ଲାଭ ପାଇଁ କରିଥିବା ତାଙ୍କର ପୂର୍ବ ସଂକଳ୍ପ ଦୃଢ଼ତର ହେଲା। ଏହାପରେ ବୈଶାଖୀ ପୂର୍ଣ୍ଣିମା ରାତ୍ରିରେ ସେହି ପ୍ରସିଦ୍ଧ ବୋଧିଦ୍ରୁମ ତଳେ ସେ ଏହି ଦୃଢ଼ ସଂକଳ୍ପ କରି ଆସନ ଗ୍ରହଣ କଲେ। ଏହି ଆସନରେ ମୋର ଶରୀର ଶୁଷ୍କ ହୋଇଯାଉ କିମ୍ବା ତ୍ୱକ୍, ଅସ୍ଥି ଓ ମାଂସ ନଷ୍ଟ ହୋଇଯାଉ, ତଥାପି ବହୁକଳ୍ପ ସାଧନାର ଦୁର୍ଲଭ ସେହି ବୋଧି ଲାଭ ନ କରି ଏହି ଆସନ ତ୍ୟାଗ କରିବି ନାହିଁ। ଅଶ୍ୱଘୋଷଙ୍କ ରଚିତ ବୁଦ୍ଧଚରିତ ଗ୍ରନ୍ଥରେ ବୁଦ୍ଧଦେବଙ୍କ ଜୀବନୀ ବର୍ଣ୍ଣିତ ଅଛି। ଉପକଥା ଭାବରେ ଲିଖିତ ହେଲେ ମଧ୍ୟ ଇଚ୍ଛାଶକ୍ତିର ବିଜୟ ଓ ମାନବ ସଭ୍ୟତା ଉପରେ ଏହାର ଅଦ୍ଭୁତ ପ୍ରଭାବ ସମ୍ପର୍କରେ ଏହିପରି କୁହାଯାଇଛି। ସେହି ପବିତ୍ରାତ୍ମା ଉକ୍ତ ବୋଧିଦ୍ରୁମ ଅଭିମୁଖେ ପଦବ୍ରଜରେ ଅଗ୍ରସର ହୋଇ ତାହାର ଛାୟା ତଳେ ଉଦ୍ଦେଶ୍ୟ ସାଧନ ପାଇଁ ଧ୍ୟାନମଗ୍ନ ହେଲେ। ସେ ଅଗ୍ରସର ହେବା ମାତ୍ରେ ପୃଥିବୀ ଥରି ଉଠିଲା, ଆଉ ଏକ ଅତି ଉଜ୍ଜ୍ୱଳ ଆଲୋକରେ ପୃଥିବୀ ଉଦ୍ଭାସିତ ହୋଇଉଠିଲା। ଯେତେବେଳେ ସେ ଆସନରେ ଉପବିଷ୍ଟ ହେଲେ, ସେତେବେଳେ ସ୍ୱର୍ଗରେ ଆନନ୍ଦ ଧ୍ୱନି ସ୍ପନ୍ଦିତ ହୋଇଉଠିଲା ଏବଂ ଜୀବଜଗତ ଆନନ୍ଦିତ ହେଲେ। କେବଳ ମାର, ଯିଏ ପଞ୍ଚକାମନାର ଅଧିପତି, ମୃତ୍ୟୁର ବାହକ ଏବଂ ସତ୍ୟର ଶତ୍ରୁ ଥିଲା, ଏଥିରେ ଆନନ୍ଦିତ ନ ହୋଇ ଦୁଃଖିତ ହୋଇଥିଲା। ସେ ପ୍ରଲୋଭିତ କରିବା ଉଦ୍ଦେଶ୍ୟରେ ତା'ର ତିନି କନ୍ୟା ଓ ଦୁଷ୍ଟ ଅସୁର ସୈନ୍ୟଗଣଙ୍କୁ ନେଇ ମହାଶ୍ରମଣ ଉପବେଶନ କରିଥିବା ସ୍ଥାନରେ ପହଞ୍ଚିଲା। କିନ୍ତୁ ଶାକ୍ୟମୁନି ତାକୁ ଭ୍ରୂକ୍ଷେପ କଲେ ନାହିଁ। ମାର ତାଙ୍କୁ ଭୟଙ୍କର ଧମକ ଦେବାକୁ ଲାଗିଲା ଏବଂ ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ସୃଷ୍ଟି କଲା। ଫଳରେ ସାରା ଆକାଶ ତମସାଚ୍ଛନ୍ନ ହେଲା ଓ ସମୁଦ୍ର ଭୀଷଣ ଗର୍ଜନ କରିବାକୁ ଲାଗିଲା। କିନ୍ତୁ ବୋଧିଦ୍ରୁମ ତଳେ ଉପବିଷ୍ଟ ଏହି ପବିତ୍ରାତ୍ମା ନିର୍ଭୀକ ଓ ଶାନ୍ତ ରହିଲେ, କାରଣ ଏହି ପରମଜ୍ଞାନୀ ପୁରୁଷ ଜାଣିଥିଲେ ଯେ ଏସବୁ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ମାରର ତିନି କନ୍ୟା ବୋଧିସତ୍ତ୍ୱଙ୍କୁ ପ୍ରଲୁବ୍ଧ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। ଯେତେବେଳେ ମାର ଦେଖିଲା ଯେ କୌଣସି ପ୍ରକାରେ ଏହି ବିଜୟୀ ଶ୍ରମଣଙ୍କ ମନରେ କାମନା ବାସନା ଉଦ୍ରେକ କରିବା ସମ୍ଭବ ହେଉନାହିଁ, ସେତେବେଳେ ସେ ତା'ର ଅସୁର ସେନାଙ୍କୁ ଏହି ମହାଶ୍ରମଙ୍କୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଲା। କିନ୍ତୁ ଏହି ମହାତ୍ମା ଶିଶୁଗଣଙ୍କର ନିରୀହ ଖେଳ ଦେଖିବା ପରି ସେମାନଙ୍କୁ ଦେଖିବାକୁ ଲାଗିଲେ। ମାରର ଭୟଙ୍କର କ୍ରୋଧ ଓ ଘୃଣ୍ୟ କାର୍ଯ୍ୟ ସବୁ ନିଷ୍ଫଳ ହେଲା। ନାରକୀୟ ଅଗ୍ନି ସୁଗନ୍ଧ ମଳୟରେ ଏବଂ ଭୟଙ୍କର ବଜ୍ରପାତ ପଦ୍ମଫୁଲ ସମୂହରେ ପରିଣତ ହେଲା। ଏହି ଦୃଶ୍ୟ ଦେଖି ମାର ତାର ସମସ୍ତ ଅନୁଚରଗଣଙ୍କ ସହ ବୋଧିଦ୍ରୁମ ପାଖକୁ ପଳାୟନ କଲା। ଏତିକିବେଳେ ଆକାଶରୁ ସ୍ୱର୍ଗୀୟ ପୁଷ୍ପବୃଷ୍ଟି ହେଲା ଏବଂ ଏହି ଦୈବବାଣୀ ଶ୍ରୁତିଗୋଚର ହେଲା, ଧନ୍ୟ ମହାମୁନି! ତାଙ୍କ ମନ ଘୃଣାରେ ନିର୍ବିକାର, ଦୁଷ୍ଟ ଦାନବଗଣଙ୍କର ପ୍ରଚଣ୍ଡ ଆକ୍ରମଣରେ ଅଜେୟ, ନିର୍ଭୟ। ସେ ପବିତ୍ର ଏବଂ ପ୍ରଜ୍ଞାବାନ, ପ୍ରେମମୟ ଓ କରୁଣାରେ ପରିପୂର୍ଣ୍ଣ। ସୂର୍ଯ୍ୟରଶ୍ମି ଯେପରି ଜଗତର ଅନ୍ଧକାର ଦୂରୀଭୂତ କରେ, ସେହିପରି ଯିଏ ନିଷ୍ଠାପୂର୍ବକ ଆତ୍ମ ଅନୁସନ୍ଧାନରେ ତତ୍ପର, ସିଏ ସତ୍ୟ ଉପଲବ୍ଧି କରିବେ ଏବଂ ସତ୍ୟ ତାଙ୍କୁ ପ୍ରବୁଦ୍ଧ କରିଦେବ। ଏହିପରି ମାର ଉପରେ ବିଜୟ ଲାଭ କରିବା ପରେ ସିଦ୍ଧାର୍ଥ ଧ୍ୟାନମଗ୍ନ ହେଲେ। ଉକ୍ତ ରାତ୍ରରେ ସେହି ଆସନରେ ଉପବେଶନ କରି ସେ ବୋଧି ଲାଭ କରି ତଥାଗତ ଅର୍ଥାତ୍ ବୁଦ୍ଧ ନାମରେ ବିଖ୍ୟାତ ହେଲେ। ମାନବୀୟ ଇଚ୍ଛାଶକ୍ତିର ସାଫଲ୍ୟର ଏହା ଏକ ମହିମାମୟ ଜୀବନ କଥା। ପରବର୍ତ୍ତୀ ବିଷୟ ହେଉଛି ସମସ୍ତେ ଏହାର ମହାନ ଅଧିକାରୀ। ସମ୍ପୂର୍ଣ୍ଣ ଭାବେ ଇଚ୍ଛାଶକ୍ତି ରହିତ ମନୁଷ୍ୟ ଆମମାନଙ୍କ ମଧ୍ୟରେ ଜଣେ ହେଲେ କେହି ନାହିଁ। ନଚେତ୍ ଆମେ ବର୍ତ୍ତମାନ ଉପନୀତ ହୋଇଥିବା ଅବସ୍ଥାକୁ ଆସିପାରିନଥାନ୍ତୁ। ତେବେ ଏହା ସତ୍ୟ ଯେ ପୂର୍ବଲବ୍ଧ ଆମମାନଙ୍କର ଇଚ୍ଛାଶକ୍ତିର ତାରତମ୍ୟ ଯାହା ହେଉନା କାହିଁକି, ଇଚ୍ଛାଶକ୍ତି ଯେତେ ଈଶ୍ୱର ଅଭିମୁଖୀ ହେବ, ଆମେ ସେତେ ମହତ୍ତର ହୋଇଉଠିବୁ। ଆଉ ସେହି ସାହସୀ ବ୍ୟକ୍ତିଗଣ, ଯେଉଁମାନେ କେବଳ ଭଲ ମନୁଷ୍ୟ ହୋଇ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେମାନେ ନିଜର ଇଚ୍ଛାଶକ୍ତିକୁ ଅଧିକ ଦୃଢ଼ କରି ସତ୍ୟକୁ ଉପଲବ୍ଧି କରନ୍ତି। ଦୈବୀ କୃପାରୁ ମନୁଷ୍ୟ ପାଇଁ ବହୁତ କିଛି ଚିର ଉନ୍ମୁକ୍ତ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆମେ ସେଥିରୁ କେତେ ଗ୍ରହଣ କରିବୁ? ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।